ଶ୍ରୀଅରବିନ୍ଦ କିଶୋର କେନ୍ଦ୍ର ପାଠଚକ୍ର ସନ୍ତରାଗଡ଼ିଆର 37ତମ ଯୁବଛାତ୍ର ଶିବିର ଆରମ୍ଭ କରିବାକୁ ଯାଉଛୁ। ପ୍ରଥମେ ଆମେ 2 ମିନିଟ୍ ନୀରବ ଧ୍ୟାନ ସହିତ ଆଜିର ସାନ୍ଧ୍ୟ ଅଧିବେଶନ ଆରମ୍ଭ କରିବା। Silence. Over. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ପୂଜ୍ୟାସ୍ପଦ ଅଜୟ ଭାଇ, ହେମନ୍ତ ଭାଇ, ଉପସ୍ଥିତ ପାଠଚକ୍ରର ସମସ୍ତ ମାତୃପ୍ରେମୀ ଅପା ଏବଂ ଭାଇମାନେ, ଯାହା ହେଉ ମାଙ୍କର ଅଭୟ କରୁଣା, ମାଙ୍କର ଆଶୀର୍ବାଦ ଆଜି ଏହି ସନ୍ତରାଗଡ଼ିଆ ଶ୍ରୀଅରବିନ୍ଦ କିଶୋର କେନ୍ଦ୍ର ପାଠଚକ୍ର ତାର 37ତମ ଯୁବଛାତ୍ର ଶିବିର ଆରମ୍ଭ କରିବାକୁ ଯାଉଛି। ଯାହା ହେଉ, ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଧ୍ୟାନ ପ୍ରାର୍ଥନା କାର୍ଯ୍ୟକ୍ରମ ଶେଷ କରିଛନ୍ତି। ଏହି ଶିବିରର ପ୍ରଥମ ଅଧିବେଶନ ଆମେ ଆରମ୍ଭ କରିବା। ଆମେମାନେ ସମସ୍ତେ ଗୋଟିଏ କଥା ମନେ ରଖିବା, we are the sons of God. ଆମେମାନେ ସମସ୍ତେ ଭଗବାନଙ୍କ ସନ୍ତାନ ଏବଂ ତାଙ୍କରି ପରି ଆମେ ହେବା। ଯେହେତୁ ଆମେ ଭଗବାନଙ୍କ ସନ୍ତାନ, ତେଣୁ ଭଗବାନଙ୍କ ପରି ଆମେ ହେବା। ଆମେ ଏମିତି ସମୟ ଆସିବ, ଆମେ ବି ଭଗବାନ ହେଇଯିବା। ଆମେ ଆମ ଭିତରେ ଭଗବାନଙ୍କୁ ପରିପ୍ରକାଶ କରିବା, ସେଥିପାଇଁ ଆମକୁ ପ୍ରଥମେ ସାଧନା କରିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ହେଲେ ସ୍ୱୟଂ ଭଗବାନ। ଯେହେତୁ ଭଗବାନ ଏ ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି, ତେଣୁ ସେ ଯେହେତୁ ଭଗବତମୟ, ଭଗବାନ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କ ପାଖରେ କୌଣସି ଅଦୈବ୍ୟ ବା ଅସତ୍ୟ ଏସବୁ କିଛି ନଥାଏ। ସେ ହେଉଛନ୍ତି ଦିବ୍ୟ। ତେଣୁ ଆମେମାନେ ସମସ୍ତେ ଜଣେ ଜଣେ ଦିବ୍ୟ ଶିଶୁ। ତେଣୁ ଆମମାନଙ୍କ ଭିତରେ ସବୁବେଳେ ସେଇ ଦିବ୍ୟ ଗୁଣ ପରିପ୍ରକାଶ ହେବା ଉଚିତ। କିନ୍ତୁ କାଳକ୍ରମେ ଦେଖାଦେଲା, ଏ ଦିବ୍ୟ ଗୁଣ ଗୁଡ଼ିକ ଧୀରେ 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 ଅଦିବ୍ୟ ଆଡ଼କୁ ପ୍ରକାଶ କଲା, ଅଦିବ୍ୟ ଆଡ଼କୁ ଗତି କଲା। ତାର ମୂଳ କାରଣ ହେଉଛି କ'ଣ ନା, ଆମେ ଯେହେତୁ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ଆମେ ଭଗବାନଙ୍କ ସନ୍ତାନ। ଆମେ କ'ଣ କରନ୍ତି ନା, ଯେତେବେଳେ ବା ଯେଉଁ ମୁହୂର୍ତ୍ତରେ ଆମଠାରୁ ଆମେ ଭଗବାନଙ୍କୁ ଟିକିଏ ଦୂରେଇ ଦିଅନ୍ତି, ସେତେବେଳେ ସେ ଅଦିବ୍ୟ ଶକ୍ତି ଗୁଡ଼ିକ ଆମ ଭିତରକୁ ପଶିବା ପାଇଁ ଗୋଟେ ବାଟ ପାଇଯାଏ, ଯେଉଁଟାକୁ ଆମେ କହନ୍ତି ଯେଉଁ ରାକ୍ଷସ ପ୍ରକୃତି ବା ପଶୁ ପ୍ରକୃତି। ସେଇଥିପାଇଁ ବେଳେବେଳେ କ'ଣ ହୁଏ ନା, କାମ ଗୁଡ଼ାକ ଆମର ଦିବ୍ୟତ୍ୱରୁ ବେଳେବେଳେ ଅଦିବ୍ୟ ଆଡ଼କୁ ଗତି କରେ। କିନ୍ତୁ ଆମେ ସଚେତନ ହେଇ ଯଦି ସେଇ ମାନେ ଯେଉଁ ଖରାପ କାମ ଗୁଡ଼ାକ ଆମ ଭିତରକୁ ଆସୁଛି, ଅର୍ଥାତ୍ କେତେବେଳେ ଆମ ଭିତରକୁ ରାଗ ଆସିଯାଏ, ଅନ୍ୟର କିଛି ଯଶ କୀର୍ତ୍ତି ଦେଖିଲେ ଆମ ଭିତରେ କିଛି ଗୋଟେ ତାର କ୍ଷତି ଘଟାଇବା ପାଇଁ ଆସିଯାଏ, ଯେଉଁଟାକି ଆମର ଅନ୍ୟର ଧନ ସମ୍ପତ୍ତି ଦେଖିଲେ ଗୋଟେ ଲୋଭ ଆସିଯାଏ। ତେଣୁ ଲୋଭ ହେଲା ବା ହିଂସା ହେଲା ବା ଆମର କଥାବାର୍ତ୍ତା ଯଦି କିଛି ଛନ୍ଦ କପଟ ରହିଲା, ତାହେଲେ ଏଗୁଡ଼ାକ ଭଗବାନଙ୍କର ଗୁଣ ନୁହଁ। ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ରାକ୍ଷସ ବା ପଶୁ ପ୍ରକୃତିର ଗୁଣ। ତେଣୁ ଏଇଗୁଡ଼ାକୁ ଆମେ ପ୍ରତି ମୁହୂର୍ତ୍ତରେ ସଚେତନ ହେଇ ଆମଠାରୁ ଆମେ ଦୂରେଇ ଦେବା ପାଇଁ ଚେଷ୍ଟା କରିବା ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଭଗବାନଙ୍କର ନାମ ଜପ କରିବା। ଯଦି ଆମେ ଭଗବାନଙ୍କର ନାମକୁ ଜପ କରନ୍ତି, ତାହେଲେ ଆମେ କେବେ ହେଲେ ଆଉ ସେଇ ଯେଉଁ ଅଦିବ୍ୟ ରାସ୍ତାକୁ ଆମେ ଆଉ ଗତି କରିବା ନାହିଁ। ତେଣୁ ଆଜି ଯେଉଁ ବିଷୟବସ୍ତୁ ଗୋଟେ ରଖାଯାଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ତାକୁ ସମସ୍ତେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ଆଜି ଯେଉଁ ପାଠଚକ୍ର ଆମେ କରୁଛନ୍ତି, ବାବାଜୀ ମହାରାଜ କହିଥିଲେ ଯେ ଘରେ ଘରେ ପାଠଚକ୍ର ହେବ। ତେଣୁ ପାଠଚକ୍ରର ମହତ୍ତ୍ୱ କ'ଣ? ଆମେ 37 ବର୍ଷ ଧରି ଏଠି ପାଠଚକ୍ର କଲେଣି। ଯଦି ଆମେ ପାଠଚକ୍ରର ଲକ୍ଷ୍ୟ, ଉଦ୍ଦେଶ୍ୟ ବା ପାଠଚକ୍ର ମହତ୍ତ୍ୱକୁ ଆମେ ଭୁଲିଯିବା, ଭୁଲି ଆମ ନିଜ ସ୍ୱାର୍ଥରେ ଆମେ ଲିପ୍ତ ରହିବା, ତାହେଲେ ଏମିତି 100 ବର୍ଷ, 200 ବର୍ଷ ପାଠଚକ୍ର କଲେ ମଧ୍ୟ କିଛି ଲାଭ ରହିବ ନାହିଁ। ତେଣୁ ଆମର ମୌଳିକ କର୍ତ୍ତବ୍ୟ ବା ଆମର ଯାହା କିଛି କରିବା କଥା, ଯଦି ସେଇଟାକୁ ଆମେ ଭୁଲି ଯାଆନ୍ତି, ତାହେଲେ ଏମିତି 100 ବର୍ଷ ପାଠଚକ୍ର କରି ଆମର କିଛି ଲାଭ ରହିବ ନାହିଁ। ତେଣୁ ଆମର ଯେଉଁ ଲକ୍ଷ୍ୟ ରହିଛି ଯେ ଆମର ଏଇ ଯେଉଁ ମନ, ପ୍ରାଣ, ଶରୀର ଏସବୁ ରୂପାନ୍ତରିତ ହେବ, ଆମେ ଭଗବତ ପ୍ରାପ୍ତି ହେବା, ଆମେ ଭଗବତମୟ ହେଇ ଉଠିବା, ତେଣୁ ତା ପାଇଁ ଆମେ କ'ଣ ସବୁ କରୁଛନ୍ତି, ତା ସହିତ ଆମେ ଆମର ପରିବେଶ, ଆମର ଗାଁ, ଆମର ସମାଜ, ସେମାନଙ୍କ ପାଇଁ ଆମେ କ'ଣ କରୁଛନ୍ତି? ଜଣେ ଆମେ ଜାଣିଛନ୍ତି ମଣିଷ କ'ଣ ନା ଅନୁକରଣୀୟ। ସେ ଜଣକୁ ଦେଖିକି ତାରି ଭଳି ହେବା ପାଇଁ ସେ କ'ଣ କରେ ନା ଅନୁକରଣ କରେ। ଯୁଗେ ଯୁଗେ ସେ ଅନୁକରଣୀୟ। ଆମେ ଦେଖୁଛନ୍ତି ବା ଆମେ ମାନେ ଭାରତୀୟ ସଂସ୍କୃତିର ମୂଳପିଣ୍ଡ ହେଉଛି କେଉଁଟା? ଆଧ୍ୟାତ୍ମିକତା। ତେଣୁ ଆମେ ରାମାୟଣ ହଉ, ମହାଭାରତ ହଉ, ଗୀତା ହଉ, ମାନେ ବେଦ, ଉପନିଷଦ, ଏସବୁ ବିଷୟରେ ଆମେ କିଛି କିଛି ନା ଜାଣିଛନ୍ତି, ଆମର କିଛି କିଛି ଧାରଣା ରହିଛି। ତେଣୁ ଆମେ ରାମାୟଣରେ ରାମଙ୍କ ଚରିତ୍ର ଆମେ ଜାଣିଛନ୍ତି, ଆମେ ଶ୍ରୀକୃଷ୍ଣଙ୍କ ଚରିତ୍ର ଜାଣିଛନ୍ତି। ତେଣୁ ଆମେ ଚେଷ୍ଟା କରିବା ସେମାନେ ଯେଉଁ ଗୁଣର ସବୁ ଅଧିକାରୀ ଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ଯଦି ଆମେ ଏମିତି କିଛି କାମ କରିବା, ଲୋକମାନେ ଆମକୁ ଭଲ ପାଇବେ, ଆମକୁ ଅନୁକରଣ କରିବେ। ଯଦି ସେମାନେ ଆମକୁ ଅନୁକରଣ କରୁଛନ୍ତି, ଆମ ଉପରେ ତାଙ୍କର ଗୋଟେ ବିଶ୍ୱାସ ରହୁଛି, ଗୋଟେ ଆସ୍ଥା ରହୁଛି, ଭରସା ରହୁଛି, ତାହେଲେ ଆମେ ତାଙ୍କୁ ଗୋଟେ ସତ୍ ମାର୍ଗରେ ବା ଗୋଟେ ଭଗବତ ମାର୍ଗରେ ଆମେ ତାଙ୍କୁ ଯିବା ପାଇଁ ଉତ୍ସାହିତ କରିବା ଏବଂ ଆମେ ନିଜେ ମଧ୍ୟ ସେଇ ମାର୍ଗରେ ଯିବା। ତେଣୁ ଏଇ ଯେଉଁ ସମାଜ ବେଳେବେଳେ କ'ଣ ହୁଏ ନା ଅଦିବ୍ୟ ଆଡ଼କୁ ଯେଉଁ ଗତି କରୁଛି, ଆମେ ଏତେ ବର୍ଷ ଧରି ପାଠଚକ୍ର କଲେଣି, ଆମର ସେମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ? ଆଜି ଯେଉଁ ବିଷୟବସ୍ତୁ ରହିଛି, ଗୋଟେ ସୁନ୍ଦର ବିଷୟବସ୍ତୁ ରହିଛି, ଦିବ୍ୟ ସମାଜ ଗଠନରେ ଆମର ଭୂମିକା। ତେଣୁ ଦିବ୍ୟ ସମାଜ ଗଠନରେ ଆମର ଯେଉଁ ଭୂମିକା ରହିଛି, ଆମେ କ'ଣ କରିପାରିବା ଦିବ୍ୟ ସମାଜ ଗଠନ ପାଇଁ? ପ୍ରତ୍ୟେକ ବସ୍ତୁ ଦିବ୍ୟ ହୋଇ ଉଠିବ, ଏ ସମାଜ ଦିବ୍ୟ ହୋଇ ଉଠିବ, ଏ ପୃଥିବୀ ଦିବ୍ୟ ହୋଇ ଉଠିବ, ଏ ଅନୁଷ୍ଠାନ ମଧ୍ୟ ଦିବ୍ୟ ହୋଇ ଉଠିବ। ସେ ସମ୍ପର୍କରେ ଆମର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମର ପୂଜ୍ୟ ଅଜୟ ଭାଇ। ମୋ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆଲୋଚନା ରଖିବେ, ଦିବ୍ୟ ସମାଜ ଗଠନରେ ଆମର ଭୂମିକା। ଭାଇ।
ଆମେ ଶପଥ କଲୁ, ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ। ଆମେ ଶପଥ କଲୁ, ଆମେ ଶପଥ କଲୁ। ଦିବ୍ୟ ଦାତାରେ ସବୁ ବରିବୁ, ମୃତ୍ୟୁରେ ଅମୃତ ଭରିବୁ। ଦିବ୍ୟ ଦାତାରେ ସବୁ ବରିବୁ, ମୃତ୍ୟୁରେ ଅମୃତ ଭରିବୁ। ଆଲୋକିତ ପଥେ ଆମେ ଯାତ୍ରୀ, ଆଲୋକିତ ପଥେ ଆମେ ଯାତ୍ରୀ, ଅନ୍ଧାରେ କେବେ ନାହିଁ ଡରିବୁ, ଆମେ ଅନ୍ଧାରେ କେବେ ନାହିଁ ଡରିବୁ। ଶପଥ କଲୁ ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ ଆମେ ଶପଥ କଲୁ। ନବଯୁଗେ ନବ ପୋଥି ଖୋଲିବୁ, ନବତାନେ ନବ ଗୀତ ବୋଲିବୁ। ନବଯୁଗେ ନବ ପୋଥି ଖୋଲିବୁ, ନବତାନେ ନବ ଗୀତ ବୋଲିବୁ। ଆସୁ ଯେତେ ଝଡ଼ ଝଞ୍ଜା ଜୀବନେ, ଆସୁ ଯେତେ ଝଡ଼ ଝଞ୍ଜା ଜୀବନେ, ଏକ ମନେ ଏକ ଲୟ ଚାଲିବୁ, ଆମେ ଏକ ମନେ ଏକ ଲୟ ଚାଲିବୁ। ଶପଥ କଲୁ ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ ଆମେ ଶପଥ କଲୁ, ଆମେ ଶପଥ କଲୁ। ସ୍ମରି ଚିର ସତ୍ୟର ମନ୍ତ୍ର, ଅଭିଯାନେ ହେବୁ ଆମେ ବିଜୟୀ। ସ୍ମରି ଚିର ସତ୍ୟର ମନ୍ତ୍ର, ଅଭିଯାନେ ହେବୁ ଆମେ ବିଜୟୀ। ଯନ୍ତ୍ରୀ ସେ ଆମେ ସବୁ ଯନ୍ତ୍ର, ଯନ୍ତ୍ରୀ ସେ ଆମେ ସବୁ ଯନ୍ତ୍ର, ଆମରି ନିୟତି ଆମେ ନିଜେ ହିଁ, ଆଜି ଆମରି ନିୟତି ଆମେ ନିଜେ ହିଁ। ଶପଥ କଲୁ ଆମେ ଶପଥ କଲୁ, ଆମେ ଶପଥ କଲୁ, ମା ନାମେ ଫୁଲିବୁ, ମାକୁ ନ ଭୁଲିବୁ, ମା ପଥେ ଚାଲିବୁ, ଶପଥ କଲୁ ଆମେ ଶପଥ କଲୁ, ଆମେ ଶପଥ କଲୁ। ପ୍ରଣାମ at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନ ଆଉ ମଞ୍ଚରେ ଉପସ୍ଥିତ ଥିବା ସୂର୍ଯ୍ୟକାନ୍ତ ଭାଇ, ସର୍ଦ୍ଦାର ପ୍ରଭାତ ଭାଇ, ଆମ ସମସ୍ତଙ୍କର ପ୍ରିୟ ବିନୟ ଭାଇ ଏବଂ ସମସ୍ତ ମାତୃ ସନ୍ତାନ, ଯେଉଁ ପ୍ରସଙ୍ଗଟି ରଖାହେଇଛି, ଦିବ୍ୟ ସମାଜ ଗଠନରେ ଆମର ଭୂମିକା। ଭାଇ ଭଉଣୀମାନେ, ଆମେ ଥରଟିଏ ନିଜକୁ ପ୍ରଶ୍ନ କରିବା, ଆମେ ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଛୁ କାହିଁକି?
କ'ଣ ଆମ ଘରେ ଭଗବାନଙ୍କ ସଂଖ୍ୟା ଅଭାବ ଥିଲେ? ଆମ ଘରେ ତାରିଣୀ ଫଟୋ ଥିବ, ଆମ ଘରେ ଜଗନ୍ନାଥଙ୍କ ଫଟୋ ଥିବ, ଆମ ଘରେ କୃଷ୍ଣ ଫଟୋ ଥିବ, ଆମ ଘରେ ଶିବଙ୍କ ଫଟୋ ଥିବ, ଆମ ଘରେ ଦୁର୍ଗା ଫଟୋ ଥିବ, ମଙ୍ଗଳା ମା ଫଟୋ ଥିବ, ଏମିତି କେତେ କେତେ ଭଗବାନଙ୍କର ଫଟୋ ଆମ ଘରେ ଥିବ। ପୁଣି କ'ଣ ଅଭାବ ହେଲା କି? ଆଉ କିଛି କମି ପଡ଼ିଗଲା ବୋଧେ। ମା ସେଦିନ ଫଟୋ ଖଣ୍ଡ ନେଇକି ରଖିଦେଇଛୁ ଆମ ଠାକୁର ଘରେ, ଆଉ ଧୂପ ବନ୍ଦେଇ ପକଉଛୁ, ଚନ୍ଦନ ଛିଟା ମାରିକି, ସିନ୍ଦୁର ଟିପା ମାରିକି ଡିସଫିଗର୍ଡ କରିସାରିଲୁଣି। ଆଉ ଚିହ୍ନି ହଉନି ଏମାନଙ୍କର ଆଇଡେଣ୍ଟିଫିକେସନ, ତା ବାୟୋଡାଟା ଜାଣିବା ତ ପୁରା ଦୂରର କଥା, ଇଏ ପ୍ରକୃତରେ କିଏ ତାକୁ ଚିହ୍ନିବା ମୁସ୍କିଲ ହେଇଯାଇଛି ବର୍ତ୍ତମାନ। ଆଚ୍ଛା, ଏମିତି ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ପରିବର୍ତ୍ତନ ହବ ତ? ଏମିତି ପୁରାତନ ଢାଞ୍ଚାକୁ ଆମେ ଯେପର୍ଯ୍ୟନ୍ତ ଗ୍ରହଣ କରି କରି ଚାଲିଥିବା, ଗୋଟିଏ କଥା ମନେ ରଖନ୍ତୁ, ବଦଳିବାଟା ହବ ନାହିଁ। କେବେ ବଦଳିବା କଥା ହେଇପାରିବନି। ମୋ ପାଖରେ ପ୍ରଚୁର ଟଙ୍କା ଆସୁ, ଚାକିରି କରିବି, ଅଧିକ ଉପାର୍ଜନ କରିବି, ଆଉ ରୋଗ ମଧ୍ୟ ବଢ଼ିଆ କାମ, ମୁଁ ଡାକ୍ତରକୁ ଦେଇ ଭଲ ହେବି। କୋଉଟା ବୁଦ୍ଧିମାନ କାମ? ମୋ ରୋଗ ନ ହବ, ଡାକ୍ତର ଦରକାର ହେବେନି, ପଇସା ଖର୍ଚ୍ଚ ହବ ନାହିଁ, ଏଇଟା ଠିକ ନା? ମୋ ରୋଗ ପଛେ ହଉ, କିନ୍ତୁ ମୋର ପ୍ରଚୁର ଟଙ୍କା ଥିବା ଦରକାର, ରୋଗ ହଉ ଡାକ୍ତର ଦେଇକି ଭଲ ହେଇଛି। କୋଉଟା ବୁଦ୍ଧିମାନ କାମ? ମୋର ପ୍ରଚୁର ଟଙ୍କା ଥିବ ଆଉ ରୋଗ ବି ଥିବ, ଡାକ୍ତର ଦେଖେଇକି ଭଲ ହେବି, ଏଇଟା ବୁଦ୍ଧିମାନ ନା ମୋର ରୋଗ ହବନି, ଡାକ୍ତର ଦରକାର ହବନି, ପଇସା ଖର୍ଚ୍ଚ ହବାର ନାହିଁ? କୋଉଟା ବୁଦ୍ଧିମାନ କାମ? ଚିନ୍ତା କେବେ କରୁଛୁ ଏଇଟାକୁ? ସମାଜକୁ ଟିକେ ଲକ୍ଷ୍ୟ କରନ୍ତୁ। କହନ୍ତୁ ନା ଦେଖା, ଆଜିର ଏ ସମାଜ ଆପଣଙ୍କୁ ଭଲ ଲାଗୁଛି? ଜମା ହିଂସା କପଟ ନାହିଁ? ପରିବାର ଭିତରେ କଳିକଜିଆ ଅଛି ନା ନାହିଁ? ଆମ ପରିବାର ଭିତରେ କଳିକଜିଆ, ଆମ ଭିତରେ ମେଳତାଳ ନାହିଁ, ସଙ୍ଗତି ନାହିଁ। ଆଉ ପୃଥିବୀର କଥା ତ ବହୁତ ଦୂରର କଥା। ଶ୍ରୀଅରବିନ୍ଦ ତାଙ୍କ ଦିବ୍ୟ ଜୀବନ ଗ୍ରନ୍ଥରେ ଗୋଟେ ଜାଗାରେ ଲେଖିଛନ୍ତି, "All the problems of the existence are essentially the problem of harmony." ମୁଁ ବାକ୍ୟଟା ଆଉ ଥରେ କହୁଛି। ଶ୍ରୀଅରବିନ୍ଦ କହିଲେ, "All the problems of the existence are essentially the problem of harmony." Life Divine ଗ୍ରନ୍ଥରେ ପ୍ରାୟ 4 ପୃଷ୍ଠା କି 5 ପୃଷ୍ଠା ଆଡ଼କୁ ଏଇ କଥାଟା ଲେଖା ହେଇଛି ଯେ ବର୍ତ୍ତମାନ ଆମେ ଯେଉଁ ସମସ୍ୟା ସବୁ ଦେଖୁଛେ ପୃଥିବୀର, all the problems of the existence, ବର୍ତ୍ତମାନ ପୃଥିବୀରେ ଯେଉଁ ସମସ୍ୟା ସବୁ ଦେଖାଦେଇଛି ତାର କାରଣ ହେଉଛି ପ୍ରୋବ୍ଲେମ ଅଫ ହାରମୋନି, ସଙ୍ଗତିର ସମସ୍ୟା। ମନୁଷ୍ୟ ଯେପର୍ଯ୍ୟନ୍ତ ସଙ୍ଗତିକୁ ଆଶା କରେ, ସଙ୍ଗତି ମାନେ ତ ଆମେ ବୁଝିନୁ ହେଲା, ସଙ୍ଗତି ମାନେ ଆମେ ବୁଝିନୁ। ଭବିଷ୍ୟତର ଯେଉଁ ସମାଜ ହବ, ସବୁ କିଛି ମେଳତାଳ ହେଇକି ଥିବ, ଅସଜଡ଼ା ନଥିବ, ଅସଙ୍ଗତି ନଥିବ, ବାଦ ବିବାଦ ନଥିବ, କମ୍ପିଟିସନ ନଥିବ, କିମ୍ବା କେହି କାହାକୁ ଘୃଣା କରୁନଥିବେ, ସମସ୍ତେ ସମସ୍ତଙ୍କୁ ଭଲ ପାଉଥିବେ, ସ୍ୱାର୍ଥ ପାଇଁ କମ୍ପିଟିସନ ନଥିବ, ଅହଙ୍କାର ଦେଖିବା ପାଇଁ ମଧ୍ୟ କମ୍ପିଟିସନ ନଥିବ, ବଡ଼ ସାନର ଫିଲିଙ୍ଗସ୍ ନଥିବ। ଆମେ ସମସ୍ତେ ମାଙ୍କ ପିଲା। ମୁଁ ତା ଭଳିଆ ହବାକୁ ସଂସାରକୁ ଆସିନି କି ସିଏ ମୋ ଭଳିଆ ହେବା ପାଇଁ ସଂସାରକୁ ଆସିନି। ମୋତେ ମା ଗୋଟେ ସ୍ୱତନ୍ତ୍ର ସମ୍ଭାବନା ଦେଇକି ସଂସାରକୁ ପଠେଇଛନ୍ତି, ତାକୁ ମଧ୍ୟ ସେମିତି ସ୍ୱତନ୍ତ୍ର ସମ୍ଭାବନା ଦେଇକି ପଠେଇଛନ୍ତି। ମୁଁ ମୋ ଭିତର ସମ୍ଭାବନାକୁ ଫୁଟେଇବି, ସିଏ ତା ଭିତର ସମ୍ଭାବନାକୁ ଫୁଟେଇବ। କିନ୍ତୁ କାହାର ଜରିଆରେ, କାହାର କୃପାରେ? ମାଙ୍କ କୃପାରେ। ତେଣୁ ମୁଁ ଯୋଉ ସ୍ଥିତିରେ ଅଛି, ଯୋଉ ଭୂମିରେ ମୁଁ ଅଛି, ସେଇ ଭୂମିରେ ମୋର କର୍ତ୍ତବ୍ୟ କ'ଣ? ମୁଁ କେତେ ମାଙ୍କ ପ୍ରତି ଉନ୍ମୁକ୍ତ ହେବି, କେତେ ମାଙ୍କୁ ମୁଁ ଭଲ ପାଇବି, କେତେ ମାଙ୍କ ପ୍ରଭାବକୁ ମୋ ଭିତରେ ମୁଁ କାର୍ଯ୍ୟକାରୀ କରେଇବି, କେତେ ମୁଁ ଅନନ୍ୟ ନିଷ୍ଠା ବଳରେ ମାଙ୍କର ଏକାନ୍ତର ସେବକଟି ହେଇପାରିବି, କେତେ ସାମର୍ଥ୍ୟ ହେଇପାରିବି, କେତେ ସାନନ୍ଦର ଭାବକୁ ମୋ ଭିତରେ ମୁଁ ପ୍ରକାଶ କରିପାରିବି, କେତେ ସହଯୋଗୀ ହେଇପାରିବି, କେତେ ସତ୍ୟନିଷ୍ଠ ହେଇପାରିବି, କେତେ ସାନନ୍ଦ ଭାବ ରଖିପାରିବି, କେତେ ପରମଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ସଂକଳ୍ପୀ ହେଇପାରିବି, ୟାରି ଉପରେ ନିର୍ଭର କରେ ମୋ ଜୀବନର ମୂଲ୍ୟ। ଆମେ ସମସ୍ତେ ମାନବ ଜୀବନ ପାଇଛେ, କିନ୍ତୁ ଜୀବନକୁ ସାର୍ଥକ କେତେବେଳେ କରାଯାଏ? ଯେତେବେଳେ ଜୀବନରେ ଭଗବାନଙ୍କୁ ଖୋଜିବାର ସୁଯୋଗ ଥାଏ, ଭଗବାନଙ୍କର ସେବା କରିବାର ସୁଯୋଗ ଥାଏ, ଭଗବାନଙ୍କୁ ପ୍ରକାଶ କରିବାର ସୁଯୋଗ ଥାଏ, ସେଇ ଜୀବନ ହେଉଛି ସାର୍ଥକ ଜୀବନ।
ଯଦି ଆମ ଜୀବନରେ ଭଗବାନଙ୍କ କଥା ନାହିଁ, ଭଗବାନଙ୍କ ସେବାର ଇଚ୍ଛା ନାହିଁ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ ନାହିଁ, ବରଂ ଉଲ୍ଟା କଥା କହୁଛୁ, ସଂସାରରେ ଏତେ କଥା ସବୁ ସୃଷ୍ଟି କରାହେଇଛି, ଯଦି ଆମେ ନା ପାଠଚର କରିବୁ, ସାଧନା ଜୀବନ ବଞ୍ଚିବୁ, ଯୋଗ ଜୀବନ ବଞ୍ଚିବୁ, ତାହେଲେ ସଂସାରରେ ଏତେ କଥା ଯେଉଁ ହେଇଛି ତାକୁ ଏନ୍ଜୟ କିଏ କରିବ? କ'ଣ ଏ ମାଙ୍କଡ଼ମାନେ ଯେ ଗଛର ଏ ଡାଳକୁ ସେ ଡାଳ ଡେଉଁଛନ୍ତି, ୟା ପିଢ଼ା ତା ପିଢ଼ା ଡେଇଁ ଡୁଆକି ଚାଳ ଭାଙ୍ଗୁଛନ୍ତି, ୟା କଖାରୁ ତା ଲାଉ ତା ଅମୃତଭଣ୍ଡା ନେଇକିରି ପଳାଉଛନ୍ତି, ସେଇମାନେ କ'ଣ ବର୍ତ୍ତମାନ ସମାଜରେ ଯାହା ଯାହା ସବୁ ନୂଆ ନୂଆ କଥା ବାହାରିଛି ସେଇମାନେ ବ୍ୟବହାର କରିବେ, ସେଇମାନେ ଉପଭୋଗ କରିବେ? ଆମେ କିଛି କରିବାନି? ଯଦି ଆମେ କିଛି କରିବା ତାହେଲେ ଭଗବାନ ପାଠଚକ୍ର ଏଗୁଡ଼ା ତ ହେଲେ ତ ଏଇଟା ହେଇପାରିବନି। କହୁଛୁ କାଲ କ୍ୟା ହୋଗା କିସକୋ ପତା, ଅଭି ଜିନ୍ଦଗି କା ଲେ ଲୋ ମଜା। କାଲି କ'ଣ ହବ କାହାକୁ ମାଲୁମ ଅଛି? ବଞ୍ଚିବି କି ନାହିଁ ଘଣ୍ଟେ ପରେ ତାର ଗ୍ୟାରେଣ୍ଟି ନାହିଁ। ତେଣୁ ଯେତେ ଦିନ ସଂସାରରେ ଥିବି ଖାଇ ପିଇ ଅୟସ ଆରାମ କରିବି। ଏଇ ଆଟିଚ୍ୟୁଡ ଥିବା ପର୍ଯ୍ୟନ୍ତ ଆମେ କେବେ ବଦଳି ପାରିବା ନାହିଁ, ଭବିଷ୍ୟତ ପାଇଁ ଯୋଗ୍ୟ ହେଇପାରିବା ନାହିଁ। ଅତୀତରେ ଆମେ ତିଆରି ହେଇଛୁ, ଧୀରେ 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 ଆମର ବିକାଶ ହେଇ ହେଇ ଚାଲିଛି। କୋଉ ପର୍ଯ୍ୟନ୍ତ ବିକାଶ ଯିବ? ଏଇ ପୂର୍ଣ୍ଣ ମାତ୍ରାରେ ଆମ ସମଗ୍ର ସତ୍ତାରେ ଭଗବାନଙ୍କୁ ପ୍ରକାଶ କରିବା ପର୍ଯ୍ୟନ୍ତ ଆମର ଜୀବନ ଯାତ୍ରା ଚାଲିବ, ସରିଯିବନି ଏଇ ଜୀବନ ଯାତ୍ରା। ତେଣୁ ପାଷ୍ଟ ଲାଇଫରେ ଯାହା କରିଛେ ତାର ଫଳ ଆମ ପାଇଁ ରେଡି ହେଇକି ଅଛି, ଏବେ ଭୋଗୁଛେ। ପୁଣି ଏବେ ଯାହା କରୁଛେ ଭବିଷ୍ୟତ ଜୀବନରେ ସେଇଟା ଭୋଗିବା। ଜାଣି ହଉଛି ତ? ଅତୀତରେ କ'ଣ କରିଥିଲୁ ତା ଫଳ ଏବେ ଭୋଗୁଛୁ। ମୁଁ ଏବେ ଆମ୍ବ ଗଛ ଗୋଟେ ଲଗେଇ ଦେଇକି ଆସିଛି, କ'ଣ କାଲି ସକାଳୁ ଯାଇ ଆମ୍ବ ତୋଳିବି? ଆଜି ଲଗେଇ ଦେଇଛି, କାଲି ଫଳିବ ନା 6 ମାସ, 8 ମାସ, ବର୍ଷେ, 2 ବର୍ଷ, 5 ବର୍ଷ ଲାଗିବ? ତେଣୁ ଆମ୍ବ ଗଛ ଆଜି ଲଗାଗଲା ମାନେ ଆମ୍ବ ଫଳ ଫଳିଲା ବେଳକୁ ତାର ଗୋଟେ ସମୟ ବ୍ୟବଧାନ ଦରକାର। 6 ମାସ ହେଇପାରେ, 8 ମାସ ହେଇପାରେ, ବର୍ଷେ ହେଇପାରେ, 2 ବର୍ଷ ହେଇପାରେ, 5 ବର୍ଷ ହେଇପାରେ, କିନ୍ତୁ ଫଳିବ ତ ଦିନେ। ଆମ୍ବ ଗଛ ଲଗେଇଛ ନା, ଆମ୍ବ ଫଳିବ ନା ପଣସ ଫଳିବ? ଆମ୍ବ ହିଁ ଫଳିବ। ଏବେ ମୁଁ ଯାହା କରୁଛି ତା ଦିନେ ଫଳିବ ନା ନାହିଁ? ଏବେ ମୁଁ ଯାହା ଭୋଗୁଛି ତାର କାରଣ କ'ଣ? ପାଷ୍ଟରେ ମୁଁ କ'ଣ ଗୋଟେ କରିଦେଇଛି, ଯୋଉଥିରେ ଏବେ ମୋତେ ସବୁକିଛି ଭୋଗିବାକୁ ପଡୁଛି। ଏବେ ମୁଁ ଯାହା କରିବି ଭଲଟା କରିବି, ଯେଉଁଟାକି ଭବିଷ୍ୟତରେ ମୋତେ ଆଉ ଏ ପ୍ରକାର ଭୋଗିବାକୁ ପଡ଼ିବ ନାହିଁ। ତାହେଲେ ଅତୀତ ଆମକୁ ସେଇ ଶିକ୍ଷା ଦଉଛି ନା ନାହିଁ? ଆମେ ଅତୀତରେ ଯେଉଁ ଭୁଲ ଗୁଡ଼ିକ କରି କରି ଆସିଥିଲେ ଆମେ ତାର ପୁନରାବୃତ୍ତି କରିବା ନାହିଁ। ଯଦି ଭବିଷ୍ୟତରେ ଏକ ଦିବ୍ୟ ସମାଜ ଗଢ଼ିବାକୁ ଆମେ ଚାହୁଁଛୁ, ତାହେଲେ ଭବିଷ୍ୟତର ସେ ଦିବ୍ୟ ବିଷୟରେ ଆମର ଚିନ୍ତା ରହିବା ଦରକାର। ଭବିଷ୍ୟତ ବିଷୟରେ ବେଶୀ ଚିନ୍ତା କରିବା ଦରକାର। ମୁଁ ପାଷ୍ଟରେ କ'ଣ ଥିଲି, କ'ଣ କରିଥିଲି, ତାକୁ ମୁଁ ବହୁତ ବଡ଼ ବଢ଼ିଆ କରି କହୁଛି, ତାର କିଛି 1%ର ମଧ୍ୟ ଭ୍ୟାଲୁ ନାହିଁ। ମୁଁ ଯାହା କରିଛି ଯଦି ତାକୁ କହୁଛି, ସେଥିରେ ଭ୍ୟାଲୁ ନାହିଁ। ମୁଁ ଯାହା କହୁଛି ତାକୁ କରିବି, କିନ୍ତୁ ଯାହା କରିଛି ତାକୁ କହୁଛି। ତେଣୁ ଯାହା କରାଯାଇଥିଲା ତାକୁ ନ କହି ସେ ବିଜ୍ଞତାର ପରିଚୟ ନୁହେଁ। ଯାହା କରିଥିଲେ ତାକୁ ଯଦି ଆମେ କହିବା, ସେ ଆଦୌ ବିଜ୍ଞତାର ପରିଚୟ ନୁହେଁ। କିନ୍ତୁ ଯାହା କହୁଛେ ସେଇଟା କରିବା, ଏଇଟା ହେଉଛି ବିଜ୍ଞତାର ପରିଚୟ। ମଣିଷ କ'ଣ ହେଇଛି ସେଇଟା ତା ମହାନ ପଣିଆ ନୁହେଁ। ମଣିଷ ତା ଭିତରେ କ'ଣ ସମ୍ଭବ କରିପାରିବ ସେଇଟା ହେଉଛି ତାର ମହାନ ପଣିଆ। ମା କହିଲେ, "Man's greatness is not in what he is, but in what he makes possible." ମଣିଷର ମହାନତା ନାହିଁ ସେ କ'ଣ ହେଇଛି, ତାର ସମ୍ଭାବନା, ତାର ଦିବ୍ୟତାର ଯୋଉ ପ୍ରଭାବ, ତାକୁ ସେ ପ୍ରକାଶ କରି ଭବିଷ୍ୟତରେ ଗୋଟେ ନୂଆ କରି କ'ଣ ହବ, ସେଇଥିରେ ତାର ମହାନ ପଣିଆ ଅଛି। What he makes possible, କ'ଣ ସେ ସମ୍ଭବ କରିପାରିବ। ଜଣେ ଆଇଆଇଟିଆନ୍ ବାବା, ୟୁଟ୍ୟୁବରେ ସବୁ ଆପଣ ଦେଖୁଥିବେ, ଯଦି କ୍ୟାରିୟର ଦୃଷ୍ଟିରୁ ତାକୁ ହିସାବ କରାଯାଏ, ଭାରତବର୍ଷ ଜଣେ ଭଲ ମେଧା ପିଲା ସିଏ। ତାର ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ସବୁଥିରେ 98, 99%। ଆଉ ପ୍ୟାକେଜ 60 ଲକ୍ଷ ପ୍ୟାକେଜରେ ସେ ଚାକିରି କରିଥିଲା, 60 ଲକ୍ଷ। ଏୟାର ସ୍ପେସରେ ସେ ଇଞ୍ଜିନିୟର, ବର୍ଷକୁ 60 ଲକ୍ଷ ଇନକମ୍। ଏଭଳିଆ ଚାକିରିକୁ ଛାଡ଼ି ବାବା ହେଇଯାଇଛନ୍ତି। ତାକୁ ପଚରା ହେଲା, ଆପଣ ଏତେ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ଆପଣଙ୍କ କ୍ୟାରିୟର ଏଭଳିଆ ଏଭଳିଆ ପ୍ୟାକେଜ, ତାକୁ ଛାଡ଼ି ଆପଣ ବାବା ହେଇଗଲେ। କହିଲେ, ଏଥିରେ ଶାନ୍ତି ନାହିଁ, ଯଥାର୍ଥ ସୁଖ ଏଥିରେ ନାହିଁ, ସ୍ଥାୟୀ ସୁଖ ଏଥିରେ ନାହିଁ। କେବଳ ଭଗବତ ସେବାରେ, ଭଗବତ ଆଶ୍ରିତରେ ଜୀବନର ସାର୍ଥକତା ଅଛି। କେବଳ ଭଗବାନଙ୍କ ପାଖରେ ଆଧ୍ୟାତ୍ମିକ ଜୀବନ ହିଁ ଜୀବନକୁ ମହାନ କରିବ। ତ ଏତେ ଜ୍ଞାନ ଅନୁସନ୍ଧାନ କରି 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 ଶେଷରେ କନକ୍ଲୁଜନ ଏଇ କଥାଟାରେ ପହଞ୍ଚିଲେ ଯେ କେବଳ ଆଧ୍ୟାତ୍ମିକ ଜ୍ଞାନ ହିଁ ଜୀବନକୁ ଯଥାର୍ଥ ମୂଲ୍ୟବୋଧ ଦେବ। ତେଣୁ ଭବିଷ୍ୟତରେ ଯେଉଁ ସମାଜ, ଭବିଷ୍ୟତରେ ଯେଉଁ ମାନବ, ସିଏ ମନୋବୁଦ୍ଧି ଦ୍ୱାରା ଚାଲିବ ନାହିଁ, ସେ ଅତିମାନସ ଦ୍ୱାରା ପରିଚାଳିତ ହେଉଥିବ। କ୍ଲାସ୍ 8ରେ ଅତିମାନସ ପାଇଁ ଆମେ ଯୋଗ୍ୟ ହେବା, ଅତିମାନବ ହେବା। ପିଲା ପଚାରିଲେ, ଭାଇ, ଅତିମାନବ ହେଲେ କ'ଣ ହବ? ଚାହିଁଲେ ତମେ ଛୋଟିଆ ହେଇଯିବ, ଚାହିଁଲେ ବଡ଼ ହେଇଯିବ। ହନୁମାନ ଦେଖିଛ କେତେ ଲମ୍ବା ହେଇଗଲା, ଟିଭିରେ ଦେଖିଥିବ। କହିଲା, ତମେ ସେମିତି ଆକାଶ ପୁରା ଲମ୍ବିଯିବ। ଚାହିଁଲେ ପିମ୍ପୁଡ଼ି ଭଳିଆ ଟିକିଟେ ହେଇଯିବ, ପିମ୍ପୁଡ଼ି ଆହୁରି ଛୋଟିଆ ହେଇଯିବ। କହିଲା, ଭାଇ, ମୁଁ ହେବି। ମୁଁ କ'ଣ ପାଇଁ ରେଡ଼େ ଖୁସି? କହିଲା, ମୁଁ ଭାଇ ଛୋଟିଆ ଟିକେ ହେଇକି ବ୍ୟାଙ୍କ ଭିତରେ ବସିବି, ଲକର ରୁମରେ ବସିବି। ଆଉ ତାଙ୍କର ଯେଉଁ ସେତେବେଳେ 2000 ଟଙ୍କା ଚଲୁଥିଲା, ସେଇ ଯେଉଁ 2000 ଟଙ୍କା ବିଡ଼ାଟାକୁ ସେ ଉଠେଇକି ନେଇ ଆସିବି। ହେଲା, ଦିନକୁ କୋଟି କୋଟି ଟଙ୍କା ଆଣିବି। ଆଜି ଏ ବ୍ୟାଙ୍କ, କାଲି ସେ ବ୍ୟାଙ୍କ, କାଲି ସେ ବ୍ୟାଙ୍କ। ତାପରେ ମୁଁ ଆଣି କ'ଣ କରିବୁ? ଆଉ ୱାର୍ଲଡ ସାରା ବୁଲିବି, ବଡ଼ ବଡ଼ ହୋଟେଲ ମାନଙ୍କରେ, ଦୁବାଇ ଫୁବାଇ ସବୁ ପଳେଇଯିବି, ବଡ଼ ବଡ଼ ହୋଟେଲରେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି, ଲାଇଫଟା ଫୁଲ୍ ଦମରେ ଏନ୍ଜୟ କରିବି। ତେଣୁ ମୁଁ ସୁପରମ୍ୟାନ୍ ହେବି। ମୁଁ ନିଜେ ଜୀବନକୁ ଉପଭୋଗ କରିବା ଲକ୍ଷ୍ୟ ରଖିଛି, ସିଏ ତା ଜୀବନରେ ଅତିମାନବ ହେଇପାରିବ ନାହିଁ। ମୁଁ ଅତି ସ୍ପଷ୍ଟ ଭାବରେ କହିଦେଲେ, we are not here to lead an easy and comfort life. We are here to find the divine, to become the divine and to manifest the divine. ମା କ'ଣ କହିଲେ? We are not here to lead an easy and comfort life. ଏକ ସହଜ ଏବଂ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଆମେ ଏଠି ନାହୁଁ। ଆମେ ସଂସାରକୁ ଆସିନୁ ଜୀବନକୁ ସହଜ କରିବା ପାଇଁ। ଜୀବନ ଏଠି ଆରାମ, ଅଏ ବିଳାସ, ଉପଭୋଗ, ଏଥିପାଇଁ ଆମେ ଆସିନୁ। ଏଣ୍ଟରଟେନମେଣ୍ଟ ଗୁରୁତ୍ୱ ଦେଉଛୁ, ଭଗବାନଠୁ ଦୂରେଇ ଯିବା। ଅୟସ ଆରାମକୁ ଗୁରୁତ୍ୱ ଦେଉଛୁ, ଭଗବାନଠୁ ଦୂରେଇ ଯିବା। ତାହେଲେ କ'ଣ ପାଇଁ ଆସିଛୁ? ଭଗବାନଙ୍କୁ ଆବିଷ୍କାର କର। ତାହେଲେ we are here to find the divine, to become the divine and to manifest the divine. ଭଗବାନଙ୍କୁ ଆବିଷ୍କାର କରିବା ପାଇଁ, ଭଗବାନ ସହିତ ମିଶିକି ଭଗବାନ ହେଇ ଉଠିବା ପାଇଁ ଏବଂ ଶେଷରେ ଭଗବାନଙ୍କୁ ପ୍ରକାଶ କରିବା ପାଇଁ ତିନିଟା ଟାସ୍କ ଆମକୁ ଦିଆଯାଇଛି। ବୁଝିହେଲା? କ'ଣ କ'ଣ କହିଲି? ଭଗବାନଙ୍କୁ ଖୋଜିବା ପାଇଁ, ଭଗବାନ ସହିତ ମିଶିକି ଭଗବାନ ହେଇ ଉଠିବା ପାଇଁ ଏବଂ ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ଏ ତିନୋଟି କାମ ହେଉଛି ଆମମାନଙ୍କର ଟାସ୍କ, ଆମ ଲାଇଫରେ ଟାସ୍କ ଦିଆଯାଇଛି। ତେଣୁ ଆମ ଜୀବନ କାଳ ଭିତରେ ଏଇ ତିନୋଟି କଥାକୁ ଗୁରୁତ୍ୱ ଦେବା, କେବେ ଭୁଲିବା ନାହିଁ। କ'ଣ କ'ଣ ତିନିଟା କଥା କହିଲି? ଭଗବାନଙ୍କୁ ଆବିଷ୍କାର କରିବା, ଭଗବାନ ସହିତ ମିଶିକି ଭଗବାନ ହବା, ଆଉ ଗୋଟେ ହେଲା ଭଗବାନଙ୍କୁ ପ୍ରକାଶ କରିବା। ଏ ତିନୋଟି କାମ ହେଉଛି ମୁଖ୍ୟ କାମ। ଯିଏ ଯାହା କରୁଛନ୍ତି କରନ୍ତୁ, କିଏ ଚାଷ କରନ୍ତୁ, କିଏ ପାଠ ପଢ଼ାନ୍ତୁ, କିଏ ଦୋକାନରେ ବିକ୍ରି କରୁ ବା କିଏ ଅଲଗା କିଛି କାମ କରୁ, କାମ ଯିଏ ଯାହା କରୁଛନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କର ପାଇଁ ଏ ତିନିଟା ଟାସ୍କ ଅଛି। ଯଦି ତିନିଟା ଟାସ୍କକୁ ଆମେ ସୁଚାରୁ ରୂପେ କରିପାରିଲେ, ତାହେଲେ ଜୀବନର ସାର୍ଥକତା ରହିବ। ଯଦି ଏ କାମକୁ ଆମେ ଅବହେଳା କଲେ, ତାହେଲେ ଜୀବନଟା ଏଇଥିପାଇଁ ଦିଆହେଇଥିଲା ଯେ ସେ କାମ ନ କରିବା, ତାହେଲେ ଶେଷରେ କ'ଣ ହବ? ଆମକୁ ଆମ ଜୀବନଟା ଯେଉଁ ଦିଆହେଇଛି ନେଇ ନିଆଯିବ। ମା ବହିରେ ଜଣେ ପଢୁଥିଲେ ଏଠି, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। କ'ଣ କହିଲେ ବୁଝିହେଲା? ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ। ଭାଗବତ କର୍ମ ମାନେ ଭଗବାନଙ୍କର କାମ କରିବା। ତାହେଲେ ଭଗବାନ କାମ କରିବାକୁ ଗଲେ ଆମକୁ ତ ଗେରୁଆ କି ହଳଦିଆ କି ଧଳା କଣ ଗୋଟେ ପିନ୍ଧିବାକୁ ପଡ଼ିବ, ଚିତା ଫିତା ମାରିବାକୁ ପଡ଼ିବ, ରୁଦ୍ରାକ୍ଷ ମାଳା ବେକରେ କାନ୍ଧରେ ପକେଇବାକୁ ପଡ଼ିବ, ତାପରେ ଘର ଦ୍ୱାର ଛାଡ଼ିକି ମଠରେ ମାତା କି ବାବା ହବା। ମା ଆସନ୍ତୁ, ଏଇ ବାବା ମାତା ହବା କଥା କହିନାହାନ୍ତି। ମଡର୍ଣ୍ଣ ସାଧନା ଇଏ। ଏଠି ମାତା ହବାକୁ ପଡ଼ିବନି କି ବାବା ହବାକୁ ପଡ଼ିବନି, ବୁଝିଗଲା? ତାହେଲେ ଘର ଭିତରେ ଥାଇକି ଆମକୁ ଭଗବାନଙ୍କ ସେବା କରିବାକୁ ପଡ଼ିବ। ଘର ଭିତରେ ଥାଇ, ସଂସାର ଜୀବନ ଭିତରେ ଥାଇ ଆମକୁ ଭଗବାନଙ୍କୁ ଖୋଜିବାକୁ ପଡ଼ିବ, ଭଗବାନଙ୍କୁ ପ୍ରକାଶ କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ସୂତ୍ର ଶ୍ରୀଅରବିନ୍ଦଙ୍କ ଧାରାରେ, ଘର ଭିତରେ ଥାଇ, ସଂସାର ଜୀବନ ଭିତରେ ଥାଇ ଆମେ କେମିତି ଭଗବାନଙ୍କୁ ଆବିଷ୍କାର କରିବା, ଭିତରେ ସେଇ ପ୍ରକାର ଏକ ସଂକଳ୍ପ ରହିବ। ମୋର କର୍ମ ଯାହା ହେଉଛି ହେଇଯାଉ, ମୋତେ ଚାକିରି ମିଳୁ କି ନ ମିଳୁ, ମୋର ତ ଦକ୍ଷତା ଅଛି, ମୁଁ ସେ ଦକ୍ଷତାକୁ ବ୍ୟବହାର କରିକି ମୋ ବଞ୍ଚିବାର ସୋର୍ସଟାକୁ ମୁଁ ବାହାର କରିବି। କ'ଣ କ'ଣ କାମ କଲେ ମୋତେ ଦୁଇ ପଇସା ମିଳିବ, କରିପାରିବି। ନା ମୁଁ ଏତେ ପାଠ ପଢ଼ିଛି, ମୋତେ ଚାକିରି ମିଳୁନି, ହଙ୍ଗାମା କରିବି, ସରକାରଙ୍କ ପାଖରେ ଯାଇକି ହଙ୍ଗାମା କରିବି, ଲାଭ କ'ଣଟା ହେବ? ମୋ ଅଯୋଗ୍ୟତାର ପରିଚୟ ମିଳିବ। ହଙ୍ଗାମା କରୁଛି ମାନେ ମୋ ଅଯୋଗ୍ୟତାର ପ୍ରମାଣ ମୁଁ ଦେଉଛି। ଭଗବାନ ମୋତେ ବୁଦ୍ଧି ଦେଇଛି, ହାତ ଗୋଡ଼ରେ ବଳ ଦେଇଛି, ତେଣୁ ମୁଁ ସେ ଜ୍ଞାନକୁ ଖଟେଇ, ବଳକୁ ଖଟେଇ ମୋ ଅର୍ଥକୁ ଉପାର୍ଜନ କରିପାରିବି, ବଞ୍ଚିବା ପାଇଁ ଯାହା ଦରକାର ମୁଁ ସଂଗ୍ରହ କରିପାରିବି। ସେତିକି ଦକ୍ଷ ମୋତେ ଭଗବାନ କରେଇଛନ୍ତି। ତାପରେ ମୁଁ ସରକାର ମୋତେ ଚାକିରି ଦେଲେନି କହିକି ହଙ୍ଗାମା କରୁଛି, ମୋ ଦୁର୍ବଳତାର ପରିଚୟ ଦେଉଛି। ଅର୍ଥାତ୍ ଜୀବନରେ ଯାହା ଆସିବ ତାକୁ ଆମେ ଡିଭାଇନଙ୍କର ବ୍ଲେସିଂସ୍ ବୋଲି ଗ୍ରହଣ କରିବା। ଭଗବାନଙ୍କର ଆଶୀର୍ବାଦ ଯାହା ମିଳିଛି, ଆମେ ଭଗବାନଙ୍କ ପାଇଁ ଜୀବନକୁ ଉଦ୍ଦିଷ୍ଟ କରିବା, ତାଙ୍କରି ଦ୍ୱାରା ପରିଚାଳିତ ହେବା, ତାଙ୍କରି ଶକ୍ତିରେ ଆମେ ପ୍ରେରିତ ହେଇକି କର୍ମ ସମ୍ପାଦନ କରିବା। ଯେହେତୁ ତାଙ୍କରି ଶକ୍ତି ଦ୍ୱାରା କାର୍ଯ୍ୟ ହେଲା, କ୍ରେଡିଟ୍ ତାଙ୍କର, ତେଣୁ ଆମେ ଶେଷରେ କର୍ମ ଶେଷ ତାଙ୍କୁ ସମର୍ପଣ କରିବା। ଏହି ସୂତ୍ରରେ ଭଗବାନ ସହିତ ଯୋଡ଼ି ହେବା, ତାଙ୍କରି ଚେତନାରେ ତାଙ୍କରି ଶକ୍ତିରେ ପ୍ରେରିତ ହେଇକି କର୍ମ ସମ୍ପାଦନ କରିବା, କର୍ମ ସମ୍ପାଦନ କରିସାରିବା ପରେ ତାକୁ ସମର୍ପଣ କରିବା, ଭଗବାନଙ୍କ ପାଇଁ ଜୀବନ ବଞ୍ଚିବା। ଯିଏ ଭଗବାନଙ୍କ ପାଇଁ ଜୀବନ ବଞ୍ଚିବ, କହନ୍ତୁ ନା ଦେଖିବା, ତା ଜୀବନ ଦାୟିତ୍ୱ ଭଗବାନ ନେବେ ନା ନାହିଁ? ନିଶ୍ଚିତ ନେବେ, ନିଶ୍ଚିତ ନେବେ। ଆଉ ଆମେ ଭଗବାନଙ୍କ ପାଇଁ ବଞ୍ଚୁନୁ, ଆମ ପାଇଁ ବଞ୍ଚୁଛୁ। ଭଗବାନ କାହିଁକି ଆମ ଜୀବନ ରିସ୍କ ନେବେ, ମତେ କୁହନ୍ତୁ? ଯଦି ଆମେ ଭଗବାନଙ୍କର ସେବା କରିବା ପାଇଁ ବଞ୍ଚିବୁ, ତାହେଲେ ଭଗବାନ ଆମ ଜୀବନର ଦାୟିତ୍ୱ ନେବେ। ଯଦି ଆମେ ଭଗବାନଙ୍କ ସେବା କରିବୁନି, ଆମେ ଆମ ସେବା କରିବୁ, ଭଗବାନ କାହିଁକି ଆମ ଜୀବନ ଦାୟିତ୍ୱ ନେବେ କୁହନ୍ତୁ? ଆମେ ଆମ ଜୀବନର ଦାୟିତ୍ୱ ନେଲେ ଭଲ ଭାବରେ ନେବା ନା ଯଦି ଭଗବାନ ବା ମା ଯଦି ଆମ ଜୀବନ କଥା ବୁଝିବେ, ଭଲରେ ବୁଝିବେ? କିଏ ସେ ବେଶୀ ଭଲରେ ବୁଝିପାରିବେ? ତେଣୁ ଯେଉଁମାନେ ଭବିଷ୍ୟତର ଦିବ୍ୟ ସମାଜ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ସବୁବେଳେ ଦିବ୍ୟ ସମାଜ ବିଷୟରେ ପରିକଳ୍ପନା କରିବା ଦରକାର। ଯେହେତୁ ଦିବ୍ୟ ସମାଜଟା କେମିତି ସେ ଜାଣିନାହାନ୍ତି, ତେଣୁ ତାଙ୍କ ଭିତରେ ଭଗବାନ ସହିତ ବ୍ୟାକୁଳତାର ଭାବ ରହିବା ଦରକାର। ଭଗବାନଙ୍କୁ ସେ ବ୍ୟାକୁଳ, ପ୍ରଭୁ ମୋତେ ସଂସାର ଯୋଉ ପଠେଇଛ, କୋଉ କାମ ପାଇଁ ପଠେଇଛ ମୁଁ ଜାଣିନି। ରାତି ପାଇଲେ ଆଗେ ଭଗବାନ ପାଖରେ ନିଜକୁ ନିବେଦନ କରିବା, ପ୍ରଭୁ ତମେ ମୋତେ ସଂସାରକୁ ପଠେଇଛ, ଯୋଉ କାମ ପାଇଁ ପଠେଇଛ ସେ କାମ ମୁଁ ଠିକରେ କରିପାରିବି କି ନାହିଁ ମୁଁ ଜାଣେ ନା, ତେଣୁ ତମେ ମୋତେ ଆଜି ଦିନଟା ପରିଚାଳିତ କରାଅ, ତମ ସେବାରେ ମୋତେ ନିୟୋଜିତ କରାଅ, ମୁଁ ଯେମିତି ଯଥାର୍ଥ ଭାବରେ ତୁମର ସେବା କରିପାରିବି, ତମର ଉପଯୁକ୍ତ ଯନ୍ତ୍ର ହେଇ ଯେମିତି ତମ କାମ କରିପାରିବି। ତମେ ମୋତେ ତମର ଯନ୍ତ୍ର ରୂପରେ ବ୍ୟବହାର କର, ତମେ ମୋତେ ପରିଚାଳିତ କର। ଯିଏ ଅନୁଭବ କରିଥିବ ଯେ ମୁଁ ମାଙ୍କ ଦ୍ୱାରା ପରିଚାଳିତ ହେବି, ମା ମୋତେ ପରିଚାଳିତ କରିବେ, ତେଣୁ ତା ଲାଇଫରେ ଫେଲୁଅର କ'ଣ, ସକ୍ସେସ୍ କ'ଣ, କିଛି ନାହିଁ। ଗୋଟେ ଇଂରାଜୀରେ ଗୋଟେ ସାବିତ୍ରୀ ଗୋଟେ ବାକ୍ୟ ଅଛି, "His failure is not failure whom God leads." ତାର ବିଫଳତାଟା ବିଫଳତା ନୁହେଁ ଯାହାକୁ ଭଗବାନ ପରିଚାଳିତ କରନ୍ତି। ଆମ ଜୀବନର ଦାୟିତ୍ୱ ଭଗବାନ ନେବେ, ସିଏ ଆମକୁ ପରିଚାଳିତ କରିବେ, ଏଇଟା ଠିକ ହବ ନା ଆମେ ଆମ କଥା ବୁଝିବୁ? ଭଗବାନ କାହିଁକି ଆମ କଥା ବୁଝିବେ? ସତେ ଯେମିତି ଆମେ ନିଜେ ତିଆରି ହେଇଯାଇଛୁ, ଭଗବାନ ଆମକୁ ମା ଗର୍ଭରେ ତିଆରି କରିଛନ୍ତି ନା ଆମେ ଆପେ ତିଆରି ହେଇଛୁ? ମାର ଗର୍ଭ ଭିତରେ କିଏ ତିଆରି କରିଛି? ସଂସାରକୁ କିଏ ପଠେଇଛି? କୋଉ କାମ ପାଇଁ ପଠେଇଛି? କେବେ ଚିନ୍ତା କରିଛୁ? ମନୁଷ୍ୟ ତା ଜୀବନର ଆଭିମୁଖ୍ୟ ଏପର୍ଯ୍ୟନ୍ତ ବୁଝିନି। ତାର ଗୋଟିଏ କଥା ଅଛି, ସେ ଭଗବାନଙ୍କୁ ସଂସାରରେ ଆବିଷ୍କାର କରିବ। ମା ଗୋଟେ ବାଣୀରେ କହିଛନ୍ତି, "The divine is everywhere and in everything." The divine is everything. ସବୁ କିଛି, ପ୍ରତ୍ୟେକ କଥା ହେଉଛନ୍ତି ଭଗବାନ। କୋଉଟା ଭଗବାନ ନୁହେଁ? ସବୁ କିଛି ଭଗବାନ, everything. The divine is everything and in everywhere. ଏବଂ ସବୁ ଜାଗାରେ ଭଗବାନ ଅଛନ୍ତି। Man was created to discover the divine. ମନୁଷ୍ୟକୁ ସୃଷ୍ଟି କରାଯାଇଥିଲା ସେ ଏଇ ଭଗବାନଙ୍କୁ ଆବିଷ୍କାର କରିବ। And his mission is to manifest it. ଏଇ ମାନବ ଜୀବନର ଯୋଉ ଆଭିମୁଖ୍ୟ ବା ଲକ୍ଷ୍ୟ ହେଲା କଣ? ଏ ଭଗବାନଙ୍କୁ ସେ ପ୍ରକାଶ କରିବ। ତେଣୁ ଯଦି ଭଗବାନଙ୍କୁ ଆବିଷ୍କାର କରିବା, ଭଗବାନଙ୍କୁ ପ୍ରକାଶ କରିବା ଆଉ ଭଗବାନଙ୍କ ସେବାରେ ଜୀବନକୁ ନିୟୋଜିତ କରିବା ପାଇଁ ଆମ ଜୀବନ ଉଦ୍ଦିଷ୍ଟ ହେଇଛି, ଆମେ କ'ଣ କରୁଛେ ଟିକେ ସମୀକ୍ଷା କରିବା। ଆମ ଦୈନନ୍ଦିନ ଜୀବନ ଭିତରେ କରୁଛେ କ'ଣ? ଯେତିକି ଦିନ ବିତେଇ ଦିନ ଭଗବାନ ପାଇଁ କରାଯାଇ ନାହିଁ, ମନେ ରଖିଥାନ୍ତୁ, ସେତିକି ଦିନ ଆମର ଅଯଥା ପଳେଇଛି। ଏଣିକି ଜାଣିଲା ପରେ ଆମେ ଯଥାର୍ଥରେ ଯେ ଦିନ ଗୁଡ଼ିକୁ କଟେଇବା ନା ଅଯଥାରେ ଦିନ ଗୁଡ଼ା କଟେଇଦେବା? ଏଣିକି ଆଟଲିଷ୍ଟ ଚିନ୍ତା କରିବା, ମୁଁ ଯାହା କରିବି ଭଗବାନ ପାଇଁ କରିବି, ଭଗବାନଙ୍କୁ ଚିନ୍ତାରେ କରିବି ଆଣିବି, ଭଗବାନଙ୍କ ପାଇଁ ଜୀବନ ବଞ୍ଚିବି, ଭଗବାନଙ୍କ କୃପା ମୋର ଦରକାର। ଦୁନିଆର ସବୁ ସମ୍ପତ୍ତିକୁ ଗୋଟେ ପାଲାରେ ରଖନ୍ତୁ, ଆଉ ଗୋଟେ ପାଲାରେ ଭଗବତ କୃପା। କୋଉଟା ଓଜନିଆ ହବ? କୋଉଟା ଓଜନିଆ ହବ କୁହନ୍ତୁ? ମଣିଷ କହୁଛି ଟଙ୍କା ନହେଲେ କିଛି ହବନି। ଲୋକଙ୍କର ବି ପ୍ରଚୁର ଟଙ୍କା ଥିଲା, କରୋନା ଏକାଥରେ ଝଟକା ଗୋଟେ ଦେଲା, ଟଙ୍କାକୁ ଭସେଇ ଦେଲେ, ପାଣିରେ ଭସେଇ ଦେଲେ, ଉଡ଼େଇ ଦେଲେ, ଗୋଟେଇକି ନେବା ପାଇଁ ଲୋକ ଆସିଲେନି। ଏଇ ଟଙ୍କା ପାଇଁ ଦିନ ରାତି ସବୁ ଖଟେଇଲୁ, ଶେଷରେ ଏମିତି ପରିସ୍ଥିତି ହେଲା ଘରୁ ବାହାରିଲେ ମରିବୁ। ସରକାର କଟକଣା କରିଦେଲା, ଘରୁ ବାହାରିବ ତ ମରିବ, କେହି ଘରୁ ବାହାରି ପାରିବନି। ତେଣୁ ସେଇଥିରୁ ଅନୁଭବ କରିହେବ, ଟଙ୍କା ଆମକୁ କରୋନା ରକ୍ଷା କରିପାରୁନି, ଟଙ୍କା ଆମକୁ ଦୁର୍ଘଟଣା ରକ୍ଷା କରିପାରୁନି, ଟଙ୍କା ଆମକୁ ପ୍ରାକୃତିକ ବିପର୍ଯ୍ୟୟ ରକ୍ଷା କରିପାରୁନି, ଟଙ୍କା ଆମକୁ ନିରାପଦ ରଖିପାରୁନି, ଟଙ୍କା ଆମକୁ ସୁରକ୍ଷିତ କରିପାରୁନି, ଟଙ୍କା ଆମକୁ ଶାନ୍ତି ଦେଇପାରୁନି, ଆମ ବିପି ବଢ଼େଇ ଦେଉଛି, ହାର୍ଟ ଆଟାକ୍ ହେଇଯାଉଛି। ଯେତେକ ମେଡ଼ିକାଲରେ ସବୁ ଆଡ଼ମିସନ୍ ହେଇକି ରହିଛନ୍ତି, ପଚାରନ୍ତୁ ହାର୍ଟ ପେସେଣ୍ଟ ମାନଙ୍କୁ, କ'ଣ ଅଧିକ ଭଗବାନ ଡାକିଲେ ବେଳକୁ ତୋର ହାର୍ଟ ଆଟାକ୍ ହେଇଗଲା ନା ଅଧିକ ଭଗବାନ ଡାକିଲେ ବେଳକୁ ତୋର ବିପି ବଢ଼ିଗଲା? କୋଉଟା? ଭଗବାନଙ୍କୁ ଅଧିକ ଡାକିଲେ ବିପି ବଢ଼ିବ ନା ଭଗବାନଙ୍କୁ ଅଧିକ ଡାକିଲେ ହାର୍ଟ ଆଟାକ୍ ହବ? ଅଲଗା କୋଉ କାରଣ ପାଇଁ ତାର ହାର୍ଟ ଆଟାକ୍ ହେଇଛି, ଅଲଗା କୋଉ କାରଣ ପାଇଁ ତା ବିପି ହାଇ ହେଇଛି। ବର୍ତ୍ତମାନ ସୁରକ୍ଷା ପାଇଁ ଭଗବାନ ଡକା ହଉଛି। ଆଉ ଭଗବାନ ଡାକିଲେ ବିପି ହାଇ ହବ? ଭଗବାନ ଡାକିଲେ ହାର୍ଟ ଆଟାକ୍ ହବ? ଭଗବାନ ଡାକିଲେ ଏସବୁ ହବନି। ଲୋକେ କ'ଣ ଏଇ କଥାଟା ରିଏଲାଇଜ କରିଛନ୍ତି? ଲୋକେ ଏଇ କଥାଟା ରିଏଲାଇଜ କରିନାହାନ୍ତି। ଭଗବାନଙ୍କୁ ଡାକିଲେ ବିପି କମିବ, ଭଗବାନ ଡାକିଲେ ହାର୍ଟ ଆଟାକ୍ ହବନି, ଭଗବାନ ଡାକିଲେ ରୋଗ କମିଯିବ, ଭଗବାନ ଡାକିଲେ ଶାନ୍ତି ମିଳିଯିବ, ଭଗବାନ ଡାକିଲେ ସୁରକ୍ଷା ମିଳିଯିବ। ତାହେଲେ ଭଗବାନ ଦରକାର ନା ନାହିଁ? କିନ୍ତୁ କହିବେ ନା, ଟଙ୍କା ନହେଲେ କିଛି ହବନି। ହଁ, ଏଇଠି ଧର ପାର୍ଶ୍ୱରେ ବସିଥିବେ, କହିଦେବେ ହଁ ବଢ଼ିଆ ମା ଅଛନ୍ତି, ସବୁ କଥା, ଟଙ୍କାଟା କିଛି ନୁହଁ, ମାଙ୍କ କୃପା। ହଠାତ୍ ଘରୁ ଫୋନ୍ ଆସିଲା, କ'ଣ ହେଲା, ତୁ କୋଉଠି ଅଛ? ନା ପାର୍ଶ୍ୱରେ। ଏ ଛୁଆଟାକୁ ଦେହ ଖରାପ ହେଲା, ତାର ସେନ୍ସ ନାହିଁ, ମେଡ଼ିକାଲକୁ ନେଲୁଣି। ହଁ, ମେଡ଼ିକାଲକୁ? ଆଉ ପାର୍ଶ୍ୱରେ ବସିବ ତ? ଆଉ ପାର୍ଶ୍ୱରେ ବସିବ ନା ଏଠି? ଆଉ ପାଠ ଚକ୍ରରେ ବସିବନି। ଏଇନା ଲୋକଙ୍କୁ ବୁଝଉଥିଲୁ କାହାର କ'ଣ, ରୁହ, ବ୍ୟସ୍ତ ହୁଅନା, ଏଠି ମା ଅଛନ୍ତି, ସବୁ ସଲ୍ଭ ହେଇଯିବ। କହି ସାନ୍ତ୍ୱନା ଦେଇ ବୁଝ, ମାଙ୍କୁ ଡାକ, ମାଙ୍କ ନାମ ଜପ କର, ପାର୍ଶ୍ୱରେ ମା ଦାସ ଆମେ ସମସ୍ତେ ମିଶିକି ତମ ପାଇଁ ପ୍ରାର୍ଥନା କରିବା, ଠିକ ହେଇଯିବ। ତାକୁ ବୁଝେଇ ଦଉଛୁ ମା ଅଛନ୍ତି, ମାଙ୍କ କୃପା କାମ କଲେ ସବୁ ସଲ୍ଭ ହେଇଯିବ। ଆଉ ନିଜର ଫୋନ୍ଟା ଆଇଲା ବେଳକୁ କାହିଁକି ଅସ୍ଥିର? ମୋ ଛୁଆ କୁଆଡ଼େ ହେଲା, କାହିଁକି ଏପର୍ଯ୍ୟନ୍ତ ସେନ୍ସ ଆସିନି, କୋଉଠିକି ନେଲେ? ଏଠି ଆଉ ପାର୍ଶ୍ୱରେ ବସିବ? ଜମା ବସିବ। ତାହେଲେ ମା ଯଦି ଛୁଆ କଥା ବୁଝୁଥିବେ ତାହେଲେ ବେଟର ବୁଝିବେ ନା ନାଇଁ? ସେ କନଫିଡେଣ୍ଟଟା ମୋର ତିଆରି ହଉନି। ହେଲା, ଏ ବିଶ୍ୱାସ ନିର୍ଭରତା ଭାବ ଆମ ଭିତରେ ଦୃଢ଼ୀଭୂତ ହେଇକି ରହିନି। ତେଣୁ ମାଙ୍କ ସହିତ ଆମ ନିକଟତମ ଅବସ୍ଥା ତିଆରି ହେଇନି। ଯିଏ ମାଙ୍କ ସହିତ ଯେତେ ନିବିଡ଼ ହେଇଛି, ଯେତେ ନିବିଡ଼ ହେଇଛି, ମନେ ରଖନ୍ତୁ, କୃପା ତା ଚାରିପଟେ ସେତିକି ତାକୁ ପ୍ରେରିତ କରିକି ଚାଲିଛି, ଗାଇଡ କରିକି ଚାଲିଛି। ଏଇ ମାଙ୍କ ସହିତ ନିବିଡ଼ତମ ସମ୍ପର୍କର ଆବଶ୍ୟକତା ଅଛି। ଗୋଟିଏ କଥା କୁହାଯାଇଛି, "All sincere prayers are granted." ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହେଇଥାଏ। All sincere prayers are granted. ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହେଇଥାଏ। ଜଣେ ଡକ୍ଟର, ସେ କିମ୍ସରେ କାମ କରନ୍ତି। ଆମ ଓଡ଼ିଶାର କିମ୍ସ ହସ୍ପିଟାଲରେ ସେ କାମ କରନ୍ତି। ଇଣ୍ଟରନ୍ୟାସନାଲ ସ୍ତରରେ ବେଶ ଖ୍ୟାତିସମ୍ପନ୍ନ ଡକ୍ଟର ହେଲା। ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଡାକ୍ତରମାନଙ୍କର ସେମିନାର ହୁଏ, ଇଏ ସେ କାରଣ ଇଏ ରିସର୍ଚ୍ଚ ପର୍ସନ, ବିଭିନ୍ନ ପାଠକୁ ପଢ଼ିଛନ୍ତି ଏବଂ ଅନେକ ରିସର୍ଚ୍ଚ ବି ସେ କରିଛନ୍ତି। ହାର୍ଟ ପ୍ଲାଣ୍ଟେସନ, କିଡନୀ ପ୍ଲାଣ୍ଟେସନ, ଏସବୁଥିରେ ପୁରା ଏକ୍ସପର୍ଟ ସେ। ତ ଯାହା ହଉ, ତାଙ୍କୁ ଗୋଟିଏ ଜାଗାରେ ଆୱାର୍ଡ କରିବେ ବୋଲି ଡକା ହେଇଛି ତାଙ୍କୁ। ସେ ଉଡ଼ାଜାହାଜରେ ଗଲେ। ହଠାତ୍ ଉଡ଼ାଜାହାଜରେ ଯାନ୍ତ୍ରିକ ପ୍ରୋବ୍ଲେମ ହେଲା। ପାଇଲଟ କ'ଣ କଲେ? ଗୋଟେ ଏୟାରପୋର୍ଟରେ ଲ୍ୟାଣ୍ଡିଂ ଓହ୍ଲେଇ ଦେଲେ, କାହିଁକିନା ଏ ପ୍ଲେନ୍ ଡିଫେକ୍ଟ ଅଛି, ପରବର୍ତ୍ତୀ ଆଉ ଗୋଟେ ପ୍ଲେନ୍ରେ ପାସେଞ୍ଜରଙ୍କୁ ନିଆହେବ। ତେଣୁ ଟିକେ ସମସ୍ତ ଯାତ୍ରୀମାନଙ୍କର କଥା ଏୟାରପୋର୍ଟ ବୁଝିବ। ପ୍ରାୟ 170 ଜଣ ଖଣ୍ଡେ ଯାତ୍ରୀ ଥାଆନ୍ତି। ଏ ସମସ୍ତଙ୍କ କଥା ଏୟାରପୋର୍ଟ ଡିପାର୍ଟମେଣ୍ଟ ବୁଝିବ। କିନ୍ତୁ ଇଏ ବଡ଼ ବ୍ୟସ୍ତ ହେଇ ପଡ଼ୁଥାନ୍ତି ଏୟାରପୋର୍ଟ ଭିତରେ। ଜଣେ କାଉନସେଲିଂ ଅଫିସର ଆସିକି ପଚାରିଲେ, "ଆଚ୍ଛା, ଆପଣ କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି? ଆପଣ ବସୁନାହାନ୍ତି?" "ନାଇଁ ନାଇଁ, ଆପଣ ତ କହିଲେଣି 10 ଘଣ୍ଟା ପରେ ଆନାଉନ୍ସମେଣ୍ଟ ହେଲାଣି, ଗୋଟେ ଫ୍ଲାଇଟ୍ ଆସିବ, ମୁଁ ସେଥିରେ ଯିବି। ମୋର 5 ଘଣ୍ଟା ପରେ ମିଟିଂଟା ଅଛି, ଆଉ 10 ଘଣ୍ଟା ପରେ ଆସିବ ତ ମୁଁ ଯିବି କ'ଣ ପାଇଁ? ମୋର ତ କିଛି ଫାଇଦା ହେବନି।" କହିଲେ, "ଆଚ୍ଛା, କେତେ ବାଟ ଅଛି?" ନା, 400 କିଲୋମିଟର ଅଛି। "ଆପଣ ଡ୍ରାଇଭିଂ ଶିଖିଛନ୍ତି?" "ହଁ, ଶିଖିଛି।" "କାର୍ ନେଇଯାଆନ୍ତୁ।" ତାକୁ ଗୋଟେ କାର୍ ଦେଇଦେଲେ। ସେ କାର୍ ନେଇକି ପଳେଇଲେ। 5 ଘଣ୍ଟା ଟାଇମ୍ ଅଛି। କାର୍ ଯଦି 100 100 ସ୍ପିଡ଼ରେ ଯାଏ, 4 ଘଣ୍ଟାରେ ପହଞ୍ଚିବ। ଗୋଟେ ଆଶ୍ୱାସନା ମିଳିଗଲା, ଯାହା ହଉ, କାରରେ ଗଲେ ପହଞ୍ଚିବ। କାର୍ ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ରନ୍ କଲା ପରେ କୁଆଡ଼େ ଥିଲା ତୋଫାନ, ସାଂଘାତିକ ପବନ, ସାଂଘାତିକ ବର୍ଷା ମାଡ଼ି ଆଇଲା। ପୁଣି ଗୋଟେ ଜଙ୍ଗଲ ପାଖରେ, ଜଙ୍ଗଲ ମୁଣ୍ଡରେ ଗଛଟା, ଡେଙ୍ଗା ଡେଙ୍ଗା ଗଛଟା ଏତେ ଜୋର ପବନ ଯେ ନଈ ଆସିକି ପୁରା ରାସ୍ତାରେ ବସୁଛି। ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକର ଅଗ ଆସିକି ରାସ୍ତାରେ ବସୁଛି। ତେଣୁ ଏ ଗାଡ଼ି ନେଇକି ତା ଭିତରେ ଯେତେବେଳେ ଯିବେ, ଗଛର ଡାଳ ଯଦି ପଡ଼ିଲା ଗାଡ଼ି ଉପରେ, ଲାଇଫ ରିସ୍କ। ତେଣୁ ଆଉ ଜଙ୍ଗଲ ଭିତରେ ନେବା ପାଇଁ ଇଚ୍ଛା କଲେନି। ଜଙ୍ଗଲ ମୁଣ୍ଡରେ ପାର୍କିଂ କରିଦେଲେ। ବର୍ଷା ହେଉଛି, ପବନ ହେଉଛି, ଗାଡ଼ି ବି ଭିତରେ ଦୋହଲୁଛି। ଦେଖିଲେ ଏଇଟା ଗୋଟେ ଘର ଅଛି। ଗାଡ଼ିରୁ ବାହାରିକି ସେ ଘରକୁ ଦୌଡ଼ିଲେ, କବାଟ ଖଡ଼ଖଡ଼ କରିଦେଲେ। ଭିତରେ ଜଣେ ଭଦ୍ର ମହିଳା ବାହାରେ, "ଆରେ, ଆପଣ ତ ପୁରା ଭିଜିଗଲେଣି। ହଉ ହଉ, ଆସନ୍ତୁ ଆସନ୍ତୁ।" ମାନେ ରାସ୍ତାରୁ ସେ ଘର ପର୍ଯ୍ୟନ୍ତ ଆସିବା ଭିତରେ ଭିଜିଗଲେ। ତାପରେ ଟର୍କିସ୍ କ'ଣ ଦେଲେ, କଫି ସ୍ନାକ୍ସର ବ୍ୟବସ୍ଥା କଲେ। କହିଲେ, "ଆପଣ ତ ଗୋଟେ ଏମିତି ଟାଇମ୍ରେ ଆସିଲେ ଯେ ମୋର ପ୍ରେୟାର ଟାଇମ୍ଟା, ମୁଁ ଆପଣଙ୍କ ସହିତ ସମୟ ଦେଇପାରୁନାହିଁ, କଥା ହେଇପାରୁନାହିଁ। ଆଉ ଆପଣ ଯଦି ପ୍ରେୟାର କରିବା କଥା, ତାହେଲେ ଆସନ୍ତୁ, ମୋ ସହିତ ପ୍ରେୟାର କରିବେ।" କହିଲେ, "ନା, ମୁଁ ପ୍ରେୟାରକୁ ବିଶ୍ୱାସ କରେନି। ମୋ ପାଇଁ ୱାର୍କ is worship." Doctor କ'ଣ ବତେଇଲେ? ମୁଁ ପ୍ରେୟାରକୁ ବିଶ୍ୱାସ କରେ ନା, ମୋ ପାଇଁ ୱାର୍କ is worship, କର୍ମ ହେଉଛି ମୋ ପାଇଁ ଉପାସନା। ମୁଁ ସେ ପ୍ରେୟାର ବିଶ୍ୱାସ କରେନି। ତାପରେ ସୋଫା ଉପରେ ଥାଆନ୍ତି, ବର୍ଷା ଆଡ଼େ ହେଉଥାଏ। ଏ ଭଦ୍ର ମହିଳା ଜଣକ ପ୍ରେୟାରରେ ବସିଲେ। ପ୍ରେୟାରରେ ବସିଲେ, ଛୁଆଟିକୁ କୋଳରେ ଧରିଛନ୍ତି, ଛୁଆଟାକୁ ଟେକୁଛନ୍ତି, ଆଖିରେ ଧାର ଧାର ଲୁହ ବହି ଯାଉଛି। ଅଧଘଣ୍ଟେ ବିତିଗଲା, ଆଖିରେ ସେମିତି ଲୁହ ଚାଲିଛି ପୁରା ଧାର ଧାର, ଲୁଗା ଭିଜିଗଲାଣି। ପ୍ରେୟାର ସରିଲା। ପ୍ରେୟାର ସରିଲା ପରେ ଇ ଯୋଉ ଡକ୍ଟର ମହାଶୟ ଯାଇଥିଲେ, ତାଙ୍କ ଘରେ ବସିଛନ୍ତି। ପଚାରିଲେ, "ଆପଣ ଏବେ କ'ଣ କରୁଥିଲେ?" ନା, ପ୍ରେୟାର। ପ୍ରେୟାର ସହିତ ଛୁଆର କ'ଣ ସମ୍ପର୍କ? କାହିଁକିନା ସେ ଛୁଆଟା ଆଜ୍ଞା ମୋର। ଭଗବାନ ଗୋଟେ ଏମିତିକା ଛୁଆ ଦେଇଛନ୍ତି ଯେ ତାର ପିଲାଦିନରୁ ହାର୍ଟ ପ୍ରୋବ୍ଲେମ୍। ତେଣୁ ଅନେକ ହାର୍ଟ ସ୍ପେଶାଲିଷ୍ଟଙ୍କୁ ମୁଁ ଦେଖେଇ ସାରିଲିଣି, ହେଲେ ସମସ୍ତେ ଜଣେ ଡକ୍ଟରଙ୍କ କଥା କହିଛନ୍ତି। ଆଉ ସିଏ ଯେଉଁ ଡକ୍ଟରଙ୍କ କଥା କହିଛନ୍ତି, ସେ ଡକ୍ଟରଙ୍କ ପାଖରୁ 3 ମାସ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ମାତ୍ର 60 ଜଣଙ୍କୁ ଦେଖନ୍ତି।
3 ମାସ ଆଗରୁ ଆପଏଣ୍ଟମେଣ୍ଟ ନିଆଯିବ, ଆଉ ଯେଉଁ ଡେଟ୍ ପାଇଁ ଦେଇଥିବେ ମାତ୍ର 60 ଜଣଙ୍କୁ ଦେଖିବେ, ଅଧିକା ଦେଖିବେ ନାହିଁ। ତେଣୁ ମୋର କ'ଣ ସେଭଳି ଚାନ୍ସ ଅଛି? ମୁଁ ଆଉ କ'ଣ ତାଙ୍କ ସାକ୍ଷାତ ପାଇବି? ତେଣୁ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି, ଅନେକ ଡକ୍ଟରଙ୍କର କନସଲ୍ଟ କରିସାରିଲିଣି, ହତାଶ ହେଇଯାଇଛି, ନିରାଶ ହେଇଯାଇଛି। ବର୍ତ୍ତମାନ ଏକମାତ୍ର ଭରସା ହେଉଛନ୍ତି ଭଗବାନ। କାରଣ ଯେଉଁ ଭଗବାନ ଛୁଆଟିକୁ ଦେଇଛନ୍ତି, ସେଇ ଭଗବାନ ପାଖରେ ମୁଁ ନିବେଦନ କରୁଥିଲି। ଡକ୍ଟର ଚିନ୍ତା କଲେ ମନେ ମନେ, ଭଗବାନ ପୁଣି ଏମିତି କରନ୍ତି? ଆଚ୍ଛା, କେଉଁ ଡକ୍ଟରଙ୍କ କଥା ସମସ୍ତେ ଆଡ଼ଭାଇସ୍ କରିଛନ୍ତି? ଏ ଡକ୍ଟର ଅବଦୁଲ, ତାଙ୍କ ନିକ୍ ନେମ୍ ହେଉଛି ଅବଦୁଲ, ଭଲ ନାଁ ଗୋଟେ କ'ଣ ଅଛି, ଡକ୍ଟର ଅବଦୁଲ। ଆଚ୍ଛା, କ'ଣ କହିଛନ୍ତି ନା, ଡକ୍ଟର ଅବଦୁଲ ଯଦି ଆପଣଙ୍କ ଛୁଆର ଟ୍ରିଟମେଣ୍ଟ କରିବେ ତାହେଲେ ନିଶ୍ଚିତ ସକ୍ସେସ୍ ହେବ। ବର୍ତ୍ତମାନ ନିଜେ ଡକ୍ଟର ଅବଦୁଲ ତାଙ୍କରି ଘରେ ଅଛନ୍ତି। ହେଲେ ଏ ଭଦ୍ରମହିଳା ତ ତାଙ୍କୁ ଚିହ୍ନିନାହାନ୍ତି କି ଜାଣିନାହାନ୍ତି। ଡକ୍ଟର ବର୍ତ୍ତମାନ ଆଶ୍ଚର୍ଯ୍ୟ, ମୁଁ ଯାଉଥିଲି କୁଆଡ଼େ, ମୋତେ କେମିତି ମୋ ଉଡ଼ାଜାହାଜକୁ ପ୍ରୋବ୍ଲେମ କରିକି ଅଟକେଇଲେ। ପୁଣି ବୁଦ୍ଧି ଖର୍ଚ୍ଚ କଲି, କାର୍ ଧରିକି ଯିବା ପାଇଁ ଚେଷ୍ଟା କଲି, ପୁଣି କୁଆଡ଼ୁ ବର୍ଷା ତୋଫାନ କରେଇକି ତାକୁ ଅଟକେଇଲେ। ପୁଣି କେଉଁ ଜାଗାରେ ଅଟକେଇଲେ? ଯେଉଁ ଜାଗାରେ ମୋର ପହଞ୍ଚିବା ଦରକାର, ଯାହା ଘରେ ମୋର ପହଞ୍ଚିବା ଦରକାର, ଯେଉଁ ପିଲାକୁ ମୋର ଟ୍ରିଟମେଣ୍ଟ କରିବା ଦରକାର, ତାରି ପାଖରେ ପହଞ୍ଚେଇଦେଲା। ଏଇ ଯେଉଁ ଭଦ୍ରମହିଳା ଭାବିଥିଲେ, ସତରେ କ'ଣ ମୋ ଆପଏଣ୍ଟମେଣ୍ଟ ମିଳିବ, ବା ଯଦି ମୁଁ 3 ମାସ ପୂର୍ବରୁ ଆପଏଣ୍ଟମେଣ୍ଟ କରେ ନେଇଥାଏ, ସେଦିନ କ'ଣ ମୋ ପାଳି ପଡ଼ିବ ବୋଲି 60 ଜଣ ଲିଷ୍ଟ ଭିତରେ ମୋର କ'ଣ କିଛି ଗ୍ୟାରେଣ୍ଟି ଅଛି? ହଉ, ଯାହା ହବ ଭଗବାନଙ୍କ ଦୟା। ଏଇ ଯେଉଁ ପୁରାପୁରି ଆର ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି, ଆନ୍ତରିକପୂର୍ଣ୍ଣ ଭାବରେ ସମର୍ପିତ ହେଇଯାଇଛନ୍ତି, ଭଗବାନ କାମ କରିବେ ନା ନାହିଁ? ବର୍ତ୍ତମାନ ସେଇ କଥା ବର୍ତ୍ତମାନ ଡକ୍ଟର ରିଏଲାଇଜ କରୁଛନ୍ତି, ଭଗବାନ ପୁଣି ଏମିତି କରନ୍ତି? ମୁଁ ଯାଉଥିଲି କୁଆଡ଼େ, ମୋତେ କେମିତି ଅଟକା ହେଇଛି, କେମିତି ପ୍ରୋବ୍ଲେମ ସବୁ ତିଆରି କରାହେଉଛି, ଏବଂ ଯେଉଁ ଜାଗାରେ ପହଞ୍ଚିବା କଥା କେମିତି ମୋତେ ଅଣା ହେଇଛି, କେମିତି ସିନସିୟର ପ୍ରେୟର କାମ କରେ। ଡକ୍ଟର ଏଇ କଥା ନିଜେ ଅବଜର୍ଭ କରିକି, ରିଏଲାଇଜ କରିକି ଭିତରେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ଶେଷରେ କହିଲେ, ମୁଁ ହେଉଛି ସେ ଡକ୍ଟର। ଆପଣ ସେ ଡକ୍ଟର? ହଁ, ବିଶ୍ୱାସ ହଉନି? ଏଇଟା ଆଇଡି ଦେଖେ, ଦେଖ। ଖୁସିରେ କାନ୍ଦି ପକେଇଲେ, କାହିଁକିନା ଭଗବାନ ଏତେ ଦିନ ପରେ ତାଙ୍କ ପ୍ରେୟାର ଶୁଣିଛନ୍ତି। କହିଲେ, ମୋ ଆୱାର୍ଡ ମିଳିଗଲା। ମୁଁ ଯେଉଁ ଆୱାର୍ଡ ପାଇଥାନ୍ତି, ମୋତେ ଏଇଠି ଭଗବାନ ଦେଲେ ଆୱାର୍ଡଟା। ଛୁଆକୁ ନେଇକି ଗଲେ, ଅପରେସନ କଲେ, ସକ୍ସେସ୍ ବି ହେଲା। ତ ଜଣେ ଭଦ୍ର ମହିଳାର ସିନସିୟର ପ୍ରେୟାରରେ ଜାଣି ହେଉଛି କେମିତି କୃପା କାମ କରୁଛି। ତେଣୁ ଆମେ କହେ ଯେ ଭଗବାନଙ୍କୁ ସିନସିୟରଲି ଡାକିଲେ କିଛି ହବନି। ଆଜିକାଲି ଭଗବାନ ଡାକିଲେ କିଛି ହବନି। ଯେ ସତରେ ଚାଲିବ ସେ ଦୁଃଖ ପାଇବ ନିଶ୍ଚିତ। ସତରେ ଚାଲିଲେ ପ୍ରଥମ ଅବସ୍ଥାରେ ଦୁଃଖ ଥାଏ, କିନ୍ତୁ ବିଜୟଟା କାହାର ଥାଏ? ସତର ଥାଏ, ମିଛର ବିଜୟ ନାହିଁ। ଏଇ ଯୋଉ କ୍ଷଣିକ ସଫଳତା ଅର୍ଜନ କରୁଛନ୍ତି, ଭାବୁଛନ୍ତି ଏଇଟା ବିଜୟ ବୋଲି, ନେବାର ମୃତ୍ୟୁ ଆଡ଼କୁ ବାଟ ତିଆରି ହେଇଛି, ରସାତଳ ପାଇଁ ବାଟ ତିଆରି ହେଇଛି। ଆମେ ଜାଣିପାରୁନୁ, ଆମ ନିଜ ପାଇଁ ଆମେ ଗର୍ତ୍ତ ତିଆରି କରୁଛୁ, ମିଛର ଆଶ୍ରୟ ନେଇ ଗର୍ତ୍ତ ତିଆରି କରୁଛୁ। ତେଣୁ ଶ୍ରୀଅରବିନ୍ଦ ଦେଖିଲେ ଏମିତି ଏକ ସମାଜର ପରିକଳ୍ପନା କରିବା ଯୋଉଠି ଲୋକମାନେ ସତ୍ୟର ସେବା କରିବେ। Rejection of falsehood and make matter ready to manifest the spirit. ଏଇ କଥା ସମସ୍ତଙ୍କୁ ଶିଖେଇବା, ପ୍ରତ୍ୟେକ ଭାରତୀୟଙ୍କୁ ଶିଖେଇବା। କ'ଣ ସେଟା? How to reject falsehood and make matter ready to manifest the spirit. ଜଡ଼କୁ ଆମେ କେମିତି ପ୍ରସ୍ତୁତ କରାଇବା, ଯାହାଫଳରେ ତା ଭିତରୁ ଚେତନା ପ୍ରକାଶ ହେବ, ଆତ୍ମା ପରିପ୍ରକାଶ ହେବ। ମିଥ୍ୟାଚାରକୁ କେମିତି ବର୍ଜନ କରାଯାଇପାରେ, ସେଇ କଥା ପ୍ରତ୍ୟେକ ଭାରତୀୟଙ୍କୁ ଶିଖିବା ଦରକାର। ଏଇଟା ମା ଲେଖିଛନ୍ତି। ତେଣୁ ଆମେମାନେ ଯଦି ଭାବୁଥିବା ଯେ ଆମ ଭବିଷ୍ୟତ ଆମେ ତିଆରୁଛୁ, କ'ଣ ତିଆରୁଛୁ, କାହାକୁ ନେଇକି ତିଆରୁଛୁ? ଯଦି ଅତିମାନସ ସତ୍ୟ ଚେତନାର ଧାରାରେ ଆମ ଭବିଷ୍ୟତ ଜୀବନକୁ ତିଆରି କରୁନୁ, ଏଇ ଯୋଉ କାମନା ବାସନା ଏକ ଦଗ୍ଧ ଜୀବନ ବଞ୍ଚିବା ପାଇଁ ବାଧ୍ୟ ହେଉଛୁ, ତାକୁ ନେଇକି ଆମେ ଭବିଷ୍ୟତ ସମାଜ ତିଆରିବା? ତେଣୁ ଭବିଷ୍ୟତର ଯୋଉ ଦିବ୍ୟ ସମାଜ ମା ଶ୍ରୀଅରବିନ୍ଦ ପରିକଳ୍ପନା କରିଛନ୍ତି, ବର୍ତ୍ତମାନଟା ହେଉଛି ତାର ପ୍ରସ୍ତୁତି ପର୍ବ। ଶ୍ରୀଅରବିନ୍ଦ କହିଲେ, "Past is our foundation, present is our material and future is our aim and summit."
ଅତୀତ ହେଉଛି ଆମର ଭିତ୍ତିଭୂମି, ବର୍ତ୍ତମାନଟା ହେଉଛି ପ୍ରସ୍ତୁତି ପର୍ବ ଏବଂ ଭବିଷ୍ୟତ ହେଉଛି ଚୂଡ଼ାନ୍ତ ଏବଂ ସେଇଟା ହେଉଛି ଆମ ଲକ୍ଷ୍ୟ, ଭବିଷ୍ୟତ। ତେଣୁ ବର୍ତ୍ତମାନଟା ଯେହେତୁ ପ୍ରସ୍ତୁତି, କେଉଁମାନେ ପ୍ରସ୍ତୁତି ଠିକରେ ହେବେ? ଯେଉଁମାନେ ମାଙ୍କୁ ଆଶ୍ରିତ ହେଇଥିବେ, ମାଙ୍କର ଆଶ୍ରିତ ହେଇଥିବେ, ସେମାନେ ଭବିଷ୍ୟତ ଉଦ୍ଦିଷ୍ଟ ହେବେ। ମାଙ୍କ ପ୍ରଭାବ ପ୍ରତି ଯେଉଁମାନେ ଉନ୍ମୁକ୍ତ, ସେମାନେ ଭବିଷ୍ୟତ ପାଇଁ ତିଆରି ହେବେ। ତେଣୁ ସମାଜରେ ବହୁତ କିଛି ସାଫଲ୍ୟତାର ଦୃଷ୍ଟାନ୍ତ ଅଛି। ଆମେ ସଫଳ ପାଇଁ ସମାଜରେ ନାହୁଁ। ଭବିଷ୍ୟତରେ ଯେଉଁ ଦିବ୍ୟ ସମାଜ କଥା କହୁଛେ, ଅତୀତକୁ ଅତୀତ ହେବାକୁ ଦେବା। ମୁଁ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ି ସାରିଲି। ଆମ ଗାଁରେ ଆଉ ଷଷ୍ଠ ସପ୍ତମ ନାହିଁ, ପଞ୍ଚମ ପର୍ଯ୍ୟନ୍ତ ଅଛି। ମୁଁ ଆଉ ଗୋଟିଏ ଗାଁକୁ ଯିବି ନା ନାହିଁ ପଢ଼ିବା ପାଇଁ? ଷଷ୍ଠ ସପ୍ତମ ପଢ଼ିବା ପାଇଁ ଯିବି ନା ନାହିଁ? ହାଇସ୍କୁଲ ପଢ଼ିବା ପାଇଁ ଯିବି ନା ନାହିଁ? କ'ଣ ସାର୍ ମାନେ ଅଭିଶାପ ଦେଇଦେବେ, ଆମ ସହିତ 5 ବର୍ଷ କାଳ ଏଠି କଟେଇଲ, ଆମେ ତମକୁ କେତେ ମଜା ମଜା ଗପ ସବୁ କହୁଥିଲୁ, ତମେ ଆମକୁ ଛାଡ଼ି ପଳଉଛ, ତମ ପାଠ ସବୁ ଭସ୍ମ ହେଇଯାଉ, କହିବେ କି ନା ଖୁସି ହେବେ? ଖୁସି ହେବେ। ଆଚ୍ଛା, ସାର୍ ମାନେ ଖୁସି ହେଉଛନ୍ତି, ଯାହା ଆମ ପିଲାମାନେ ସବୁ ପାସ୍ କରିଗଲେ ବୋଲି। ସ୍ଥାନ ବଦଳି ଯାଉଛି, ଶିକ୍ଷକ ବଦଳି ଯାଉଛନ୍ତି, ପରିବେଶ ବଦଳି ଯାଉଛି, ତାପରେ ଆମର ଶିକ୍ଷା ଅଛି ନା ନାହିଁ? ହାଇସ୍କୁଲ ପାସ୍ କରିଗଲୁ, କ'ଣ ପ୍ରାଇମେରୀ ସ୍କୁଲ ପାଠ ଭୁଲିଗଲୁ? ପ୍ରାଇମେରୀ ସ୍କୁଲ ପାସ୍ କରି କେତେବେଳେ ଏମ୍ଇ ସ୍କୁଲରେ ପଢ଼ିଲୁ, ଏମ୍ଇ ସ୍କୁଲ ପାଠ ପଢ଼ିଲା ପରେ କ'ଣ ପ୍ରାଇମେରୀ ପାଠ ଭୁଲିଗଲୁ? ନା ହାଇସ୍କୁଲରେ ପଢ଼ିଲା ବେଳେ ଏମ୍ଇ ସ୍କୁଲ ପାଠ ଭୁଲିଗଲୁ? ନା କଲେଜରେ ପଢ଼ିଲା ପରେ ହାଇସ୍କୁଲ ପାଠ ଭୁଲିଗଲୁ? ସବୁ ପାଠ ଗୁଡ଼ିକ ଆମକୁ ନୂଆ ପାଠ ଜାଣିବାରେ, ଜ୍ଞାନ ଅର୍ଜନ କରିବାରେ ସାହାଯ୍ୟ କରୁଛି। ସେ ପାଷ୍ଟର କିଛି ଜିନିଷ ଆମକୁ ଭବିଷ୍ୟତ ପାଇଁ ଯେଉଁ ଉପଲବ୍ଧି କରିବାର ଅଛି, ଅଭିଜ୍ଞତା ଅର୍ଜନ କରିବାର ଅଛି, ସେଥିପାଇଁ ସାହାଯ୍ୟ କରିବ। ଏଇଥିପାଇଁ use the past as a preparation for the future. ମା କ'ଣ କହିଲେ? Use the past as a preparation for the future. କେମିତି ଆମେ ଏଇଟା କରିବା? ଅତୀତକୁ ଭବିଷ୍ୟତର ଏକ ପ୍ରସ୍ତୁତିର କ୍ଷେତ୍ର ରୂପରେ ବ୍ୟବହାର କର। ଅତୀତ କେମିତି ଭବିଷ୍ୟତର ପ୍ରସ୍ତୁତି କରିବ? ଟିକେ ଥରେ ଚିନ୍ତା କରନ୍ତୁ, ଯଦି ମୋ ପିଲାଟା ଦୁଷ୍ଟ ହେଇଛି, ଯେ ତା ମା ପାଖରେ ଆସି ମୁଣ୍ଡ ବାଡ଼େଇ ବାଡ଼େଇ ତା ମୁଣ୍ଡଟା ଫଟେଇବ, କାହିଁକି ମୋତେ ଦୁଷ୍ଟ ପିଲା କରିକି ତିଆରି କଲୁ, ମୋତେ ସମସ୍ତେ ଦୁଷ୍ଟ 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 ବୋଲି ଚିଡ଼ଉଛନ୍ତି, କାଲି ଏଠୁ ଆଉ ମୁଁ ସ୍କୁଲ ଯିବିନି, ମୋତେ ତୁ ଶିଷ୍ଟ ପିଲା କର, ଶାନ୍ତ ପିଲା କର, ତାହେଲେ ମୁଁ ସ୍କୁଲକୁ ଯିବି। ତା ମା ପାରିବ ତ? ମୁଣ୍ଡ ବାଡ଼େଇ ବାଡ଼େଇ ଛୁଆ ମୁଣ୍ଡ ଫଟେଇ ଦେଲାଣି, ମୋତେ ତୁ ଶାନ୍ତ ପିଲା କରିଦେ। ତା ମା ପାରିବ ନା ଶାନ୍ତ ପିଲା କରି ପାରିବ ତ? ତାହେଲେ ଆମେ ଦୁଷ୍ଟ ହବା କି ଶାନ୍ତ ହବା, ଚାବିକାଠିଟା କାହା ପାଖରେ ଅଛି? ଡିଭାଇନ ମଦରଙ୍କ ପାଖରେ ଅଛି। ମୋ ମା ତ ନିଜେ ତା ରାଗ କଣ୍ଟ୍ରୋଲ କରିପାରୁନି, ସିଏ ମୋ ରାଗ କ'ଣ କଣ୍ଟ୍ରୋଲ କରିବ? ଯିଏ ନିଜେ ଆତ୍ମଜୟୀ ହେଇନି, ସିଏ ଅନ୍ୟ ଜଣେ ଆତ୍ମଜୟୀ ହଉ ବୋଲି ଆଶା କଲେ ହବ କି? ହବନି। ତେଣୁ ମାଙ୍କର ଯଦି ଶରଣାପନ୍ନ ଆମେ ହେଇଥିବା, ଯିଏ ଯେତେ ମାତ୍ରାରେ ମାଙ୍କୁ ଡାକୁଥିବେ, ତା ଭିତରେ ମାଙ୍କ ଶକ୍ତି ସେତେ କ୍ରିୟାଶୀଳ ହଉଥିବ। ତେଣୁ ଯଦି ବଦଳିବା ଦରକାର, ତାହେଲେ ମା ଦରକାର। ଆମେ ଯଦି ରିଏଲି ବଦଳିବାକୁ ଚାହୁଁଛୁ, ତାହେଲେ ଆମ ପାଇଁ କ'ଣ ଦରକାର? ମା ଦରକାର। ଯେଉଁମାନେ ଚାହୁଁଛନ୍ତି ମୋର ବଦଳିବାର କିଛି ଆବଶ୍ୟକ ନାହିଁ, ମୁଁ ଯାହା ଅଛି ଠିକ୍ ଅଛି, ମୁଁ ଯାହା ଅଛି ଠିକ୍ ଅଛି, ମୋର ବଦଳିବା ଦରକାର ନାହିଁ, କିଛି ନାହିଁ, ତମେ ଖାଇ ପିଇ ଅଇସ ଆରାମ କର, କିଛି ଅସୁବିଧା ନାହିଁ। ତାପରେ ଦିନେ ସମୟ ଆସି ପହଞ୍ଚିବ, ସତରେ ସେତେବେଳେ ମୋତେ ବଦଳିବା କହୁଥିଲେ, ମୁଁ ବଦଳି ଯାଇଥିଲେ ହେଇଥାନ୍ତା, ହେଲା ନାହିଁ ଆଉ। ହଁ, ସେ ସମୟ ହେଇନଥିଲା, ଏବେ ଆସିଯାଇଛି ଆଉ ପରେ ଏବେ ସମୟ ଯାଇଛି। ଯେବେ ଆମେ ସଚେତନ ହେଲେ, ସେବେଠୁ ମାକୁ ଧରିବା ଦରକାର। କାରଣ ପୃଥିବୀରେ ଯଦି କେହି ଆମକୁ ଭବିଷ୍ୟତରେ ଦିବ୍ୟ କରିବାକୁ ସମର୍ଥ, ସେ ହେଉଛନ୍ତି କେବଳ ଡିଭାଇନ ମଦର। ଡିଭାଇନ ମଦରଙ୍କ ବ୍ୟତୀତ ଆଉ କେହି ଆମକୁ ଦିବ୍ୟ କରିପାରିବେ। ଯେତେ ଦେବତା ଥାଆନ୍ତୁ, ଯେତେ ଦେବୀ ଥାଆନ୍ତୁ, କିନ୍ତୁ ଆମକୁ ଭଗବାନ ପରିଣତ। ଭାଇ ବଢ଼ିଆ କଥା ଟିକେ କହୁଥିଲେ, "We are sons of God, must even as He." We are sons of God, must even as He. ଅର୍ଥ ଆମେ ସବୁ ଭଗବାନଙ୍କ ପିଲା, ନିଶ୍ଚୟ ଦିନେ ତାଙ୍କରି ପରି ହେବୁ। କେଉଁ ଅନୁମାନ କରିହେଉଛି? ସତରେ ଆମେ ଭଗବାନ ହେଇପାରିବା? ଆମେ କଣ ଭଗବାନ ପିଲା ନୁହେଁ କି? ଡାଉଟ୍ ଅଛି ବୋଧେ। ଆମେ ସତରେ ଭଗବାନ ପିଲା ନା ଡାଉଟ୍ ଅଛି? ଡାଉଟ୍ ଅଛି। ଆଚ୍ଛା, ଆମକୁ କିଏ ଜନ୍ମ ଦେଲା? ଆମ ମା। ଆମ ମାକୁ ଆମ ଆଈ, ଆମ ଆଈକୁ ତା ମା, ତା ମାକୁ ତା ମା। ମୂଳରେ ଜଣେ କିଏ ମା ଜନ୍ମ ଦେଇଥିବ ତ, ସେ ମୂଳ ମାଟା କିଏ? ଡିଭାଇନ ମଦର। ଆଚ୍ଛା, ମାଠୁ ଆମେ ଦିବ୍ୟ ଜନନୀର ବଂଶଧର ଆମେ ସବୁ। ତା ଛୁଆ, ତା ଛୁଆ, ତା ଛୁଆ, ତା ଛୁଆ ହେଇକା ବର୍ତ୍ତମାନ ଆମେ ପହଞ୍ଚେ ତ। କୁକୁରର ଛୁଆ କଣ? କୁକୁର ନା ବିଲେଇ? ମାଙ୍କଡ଼ର ଛୁଆ କଣ? ମାଙ୍କଡ଼। ଛେଳିର ଛୁଆ କଣ? ଛେଳି। ଆଉ ଭଗବାନଙ୍କ ଛୁଆ? ଆଉ ଆମକୁ ତ ମୂଳରେ ଆଦିମାତା ଆଦ୍ୟାଶକ୍ତି ଦିବ୍ୟଜନନୀ ତିଆରି କଲେ, ତାଙ୍କର ବଂଶଧର ସବୁ ଆମେମାନେ, ଭଗବାନ ନୁହେଁ। କିନ୍ତୁ କହୁଛୁ କଣ? ପରିଚୟକୁ ଭୁଲି ଯାଇଛୁ। ଆମେ ଯେ ଭଗବାନ ପିଲା ହେଟା ଛାଡ଼ିଦିଅ, ବର୍ତ୍ତମାନ ଅଲଗା ପରିଚୟରେ ବଞ୍ଚିବାର ଆମର ଗୌରବ ଅଛି ବୋଲି କହୁଛୁ। ମାଙ୍କ ପିଲା ବୋଲି କହିବାର ଗୌରବ ନାହିଁ। କହୁଛୁ ମୁଁ ଅମକର ପିଲା, ମୁଁ IAS officer, ମୁଁ OAS officer, ମୁଁ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ ବା ମୁଁ ଚିଫ ମିନିଷ୍ଟର କି ଆଉ କଣ। ଏଇ ପରିଚୟ କଣ ଆମର ପରିଚୟ? ମା ଆମକୁ ପରିଚୟ ଦେବେ। ଆମ ପ୍ରକୃତ ପରିଚୟ ମାଙ୍କ ପାଖରେ ଅଛି। ସେ ଯୋଉ ଦିବ୍ୟ ସମାଜ ଗଢ଼ିବା, ସେ ଦିବ୍ୟ ସମାଜ ଭିତରେ କ'ଣ ଥାଏ? କେବଳ ଦିବ୍ୟ ଚେତନାର ରାଜୁତି ଥାଏ। ଏଠି ମନଭୂମିର କାର୍ଯ୍ୟ ନଥାଏ, ମନର ଅଜ୍ଞାନତା ନଥାଏ, ମନର ସନ୍ଦେହ ଅବିଶ୍ୱାସ ନଥାଏ, ମନର ଦୁରାଗ୍ରହ ଭାବ ନଥାଏ, ମନରେ ଅଚେତନାର ପ୍ରଭାବ ନଥାଏ। ସେଠି ଥାଏ କେବଳ ଦିବ୍ୟ ଚେତନାର ପ୍ରଭାବ। ସବୁକିଛିକୁ ସଙ୍ଗତିର ଧାରାରେ, ସବୁକିଛି ପ୍ରେମର ଧାରାରେ, ସବୁକିଛିକୁ ଅତି ଆନନ୍ଦ ମନରେ ଗ୍ରହଣ କରାଯାଏ। ଦାବି ନାହିଁ, ପ୍ରତିକ୍ରିୟା ନାହିଁ, ଉତ୍ତେଜନା ନାହିଁ, ସର୍ତ୍ତ ମଧ୍ୟ ନାହିଁ, ସବୁକିଛି ଗ୍ରହଣ କରାଯାଏ। ସେଇଭଳି ଏକ ସମାଜ, the future will be governed by the divine consciousness. ଭବିଷ୍ୟତର ଯେଉଁ ସମାଜ ଦିବ୍ୟ ଚେତନା ଦ୍ୱାରା ହିଁ ପରିଚାଳିତ ହେବ। ଶ୍ରୀଅରବିନ୍ଦ କହିଲେ, a perfect human society cannot be created by men or composed of men who are themselves imperfect. ମୁଁ ବାକ୍ୟଟି ଆଉ ଥରେ କହୁଛି, ଏ ପରଫେକ୍ଟ ହ୍ୟୁମାନ ସୋସାଇଟି, ଏକ ପରିପୂର୍ଣ୍ଣ ମାନବ ସମାଜ ଗଠନ କରାଯାଇ ପାରିବ ନାହିଁ। କୋଉମାନଙ୍କୁ ନେଇକି? A perfect human society cannot be created by men. ଏଇ ମଣିଷମାନଙ୍କ ଦ୍ୱାରା ବା ଏଇ ମଣିଷମାନଙ୍କୁ ନେଇ ତିଆରି କରାଯାଇ ପାରିବ ନାହିଁ, who are themselves imperfect. ଯେଉଁମାନେ କି ନିଜେ ଅପରିପୂର୍ଣ୍ଣ, ସେଇ ଅପରିପୂର୍ଣ୍ଣ ମାନବମାନଙ୍କୁ ନେଇ ଆମେ କେବେ ପରିପୂର୍ଣ୍ଣ ମାନବ ସମାଜ ଗଠନ କରିପାରିବା ନାହିଁ। ପୁଣି ଦ୍ୱିତୀୟ କଥାରେ କହିଲେ, until mankind gives all it has to God, never shall there be a perfected society. Until mankind gives all it has to God, all it has, ଏହାର ଯାହା ଅଛି, ମନୁଷ୍ୟ ପାଖରେ ଯାହା ଯାହା ଅଛି, ସବୁ କିଛି ଯଦି ସେ ଭଗବାନଙ୍କୁ ଦେଇଦିଏ, ଆମ ହାର୍ଟ ବିଟ୍ ବଢ଼ିଯିବ। ଯଦି ନା ଶିବିରରେ କହେ ତ ତମର ଯାହା ଯାହା ଅଛି ସବୁ ଦେଇଦିଅ, ଦରକାର ନାହିଁ ମୋ ଶିବିର ଯିବା, ମୋର କିଛି ଦେବା ରଖ ତମ ଶିବିର, ତମେ ଯଦି ପାରୁଛ କର, ନହେଲେ ନ କର, ସବୁ କଥା ଦେଇଦେବୁ। ଏ ଶିବିର ନହେଲା ମୁଣ୍ଡରେ ଏଇ କଥା ଉଠିବ, ଦେଇ ହବନି ସହଜେ। ଜାଣିବା ଦରକାର, ଯାହା ଭଗବାନଙ୍କୁ ଦିଆଯାଏ କେବଳ ତାର ମୂଲ୍ୟ ରହେ, ଯାହା ଭଗବାନଙ୍କୁ ଦିଆଯାଏ ନାହିଁ ଭ୍ୟାଲୁଲେସ୍, ଭ୍ୟାଲୁଲେସ୍, ତାର ମୂଲ୍ୟ କିଛି ନାହିଁ। ହେଲା, ତାର ମୂଲ୍ୟ କିଛି। ଯାହା ଭଗବାନଙ୍କୁ ଦିଆଯାଇଛି କେବଳ ତାର ମୂଲ୍ୟ ଅଛି, ଯାହା ଭଗବାନଙ୍କୁ ଦିଆ ହେଇନି ତାର ମୂଲ୍ୟ ନାହିଁ। ଯଦି ଜୀବନଟା ଭଗବାନ ଦିଆହେଇଛି ତାହେଲେ ଜୀବନର ମୂଲ୍ୟ ରହିଲା। ଯଦି ଘର ଦ୍ୱାରକୁ ମାଆଙ୍କୁ ଦିଆହେଇଛି ତାହେଲେ ଘର ଦ୍ୱାର ମାର ମୂଲ୍ୟ ରଖିବେ। ଯଦି ମୋର ସମ୍ପତ୍ତିକୁ ଭଗବାନଙ୍କୁ ଦିଆହେଇଛି ତାହେଲେ ସମ୍ପତ୍ତିର ମୂଲ୍ୟ ରହିବ। ତେଣୁ ଯାହା ଭଗବାନଙ୍କୁ ଦିଆଯାଏ କେବଳ ତାର ମୂଲ୍ୟ ରହିଛି। କେମିତି ମୂଲ୍ୟ ରହେ? କାହିଁକିନା ଏଇ ଭଗବାନ ଆମ ସହିତ ସବୁବେଳେ ବଳବତୀ ରହିବେ। ତେଣୁ ଆମେ ଯଦି ଭବିଷ୍ୟତରେ ଏକ ଦିବ୍ୟ ସମାଜ ଗଢ଼ିବାକୁ ଚାହୁଁଛୁ, ମାଙ୍କ ଉପସ୍ଥିତିକୁ ଆମେ ସବୁ ସମୟରେ ବଳବତୀ କରିବା ଦରକାର।
ସତରେ କ'ଣ ମା ମୋ ସହିତ ବାରମ୍ବାର ରହିବେ? ସମ୍ଭବ, 100% ସମ୍ଭବ। ଆଜି ବର୍ତ୍ତମାନ ରାତି ହେଇଛି, ସକାଳ ସୂର୍ଯ୍ୟ ଉଦୟ ହେବାଟା, ଦିନ ହେବାଟା ନିଶ୍ଚିତ, ଯେମିତି ଧ୍ରୁବ ସତ୍ୟ, ସେମିତି ମା ମୋ ସହିତ ସବୁବେଳେ ରହିବେ, ଏ କଥାରେ ମଧ୍ୟ ଧ୍ରୁବ ସତ୍ୟ। ସବୁ ସମୟରେ ରହିବେ, ସବୁ ସମୟରେ। ଆଉ ଯେଉଁମାନେ ମାଙ୍କ ଉପସ୍ଥିତି ସହିତ ଜୀବନ ବଞ୍ଚୁଛନ୍ତି, ତାଙ୍କ ଜୀବନ ସାର୍ଥକ ହେଇଛି। ମା ସହିତ ଗୋଟେ ବାଣୀ ଦେଇଛନ୍ତି, "It is the divine presence that gives value to life." ଏଇଟା ହେଉଛି ସେ ଦିବ୍ୟ ଉପସ୍ଥିତି, ଯାହାକି ଆମ ଜୀବନକୁ ମୂଲ୍ୟବୋଧ କରିଥାଏ। And this presence is the source of all joy, all peace and all security. ଆଉ ଏଇ ଉପସ୍ଥିତି ହେଉଛି, and this presence is the source of all joy, all peace and all security. ସକଳ ଆନନ୍ଦ, ସକଳ ଶାନ୍ତି ଏବଂ ସକଳ ସୁରକ୍ଷାର ଇଏ ହେଉଛି ଉତ୍ସ। Find this presence in yourself, all your difficulties will disappear. ମା କ'ଣ କହିଲେ? Find this presence in yourself. ତମ ନିଜ ଭିତରେ ଏଇ ଉପସ୍ଥିତିକୁ ଆବିଷ୍କାର କର। All your difficulties will disappear. ତେଣୁ ତମର ସକଳ ବାଧା ବିଘ୍ନ କୁଆଡ଼େ ଦୂର ହେଇଯିବ। ତେଣୁ ଏ ମାଙ୍କ ଉପସ୍ଥିତି ସକଳ ବାଧାକୁ ନିର୍ମୂଳ କରିପାରିବ, ଦୂର କରିପାରିବ, ବାଧା ବିଘ୍ନକୁ ସୁଯୋଗରେ ପରିଣତ କରିପାରିବ। ତେଣୁ ଜୀବନରେ ବାଧା ବିଘ୍ନ ଆସିବ ବୋଲି ଡରିକି ଯଦି ଆମେ ବାଟ ନ ଚାଲିବା, ରାସ୍ତାରେ ଦୈନିକ ଆକ୍ସିଡେଣ୍ଟ ହେଉଛି ନା ନାହିଁ କ'ଣ? ରାସ୍ତାରେ ଯେଉଁ ଆମେ ଯାଉଛେ, ରାସ୍ତାରେ ଆକ୍ସିଡେଣ୍ଟ ଡେଲି ହେଉଛି କି ନାହିଁ? ଲୋକ ଯଦି ଡରିବ ନା, ରାସ୍ତାରେ ଗଲେ ଆକ୍ସିଡେଣ୍ଟ ହେଉଛି, ଆଉ କୋଉ ପଡ଼ିଯିବ? ଅବାଟରେ ଯିବ? ଅବାଟରେ ତ ଖୁବ୍ କମ୍ ସମୟ ଭିତରେ ସେ ମରିଯିବ। ତେଣୁ ଯେହେତୁ ଆମେମାନେ ଭଗବାନଙ୍କୁ ସାଙ୍ଗ କରିକି ଯାଉନୁ, ଜୀବନରେ ଭଗବାନଙ୍କୁ ଯୋଡ଼ିନୁ, ଜୀବନଟା ଆମର ଉଚ୍ଚ ନେଇଯାଉଛି। With divine, life is everything and without divine, life is nothing. ଭଗବାନଙ୍କ ସହିତ ଜୀବନ ହେଉଛି ବହୁତ କିଛି, ସବୁ କିଛି। ଆଉ ଭଗବାନଙ୍କ ବିନା ଜୀବନ ନିରର୍ଥକ ଜୀବନ। ତେଣୁ ଏଇ ମାଙ୍କ ଉପସ୍ଥିତିକୁ ଆମେ ସବୁ ସମୟରେ ବଳବତୀ କରିବା। କେମିତି କରିବା? By constant remembrance of the mother and open towards her help. ଏଇ ମାଙ୍କୁ ସବୁବେଳେ ସ୍ମରଣ ଆଣିବା ଦ୍ୱାରା, ଅର୍ଥାତ୍ ନିରବଚ୍ଛିନ୍ନ ଭାବରେ ମାଙ୍କୁ ସ୍ମରଣ କରିବା ଦ୍ୱାରା ଏବଂ ମାଙ୍କ ସହାୟତା ଉପରେ ପୂର୍ଣ୍ଣ ନିର୍ଭର କରିବା ଦ୍ୱାରା। ଏଇ ମାଙ୍କ ଉପରେ ଯିଏ ଭରସା କରିଛି, ତାର ଏ ଜାତକ, ସେ ଗୋଷ୍ଠୀ, ସେ ଇଏ ମୋତେ ଗାଳି ଦେଲା, ସିଏ ମୋତେ ଗାଳି ଦେଲା, କମ୍ପ୍ଲେନ୍ ରହିବ? ମୁଁ ଗୋଟେ ଦୁଇଟା ଛୋଟିଆ ଉଦାହରଣ ଦେଇକି ମୋର ବକ୍ତବ୍ୟ ଶେଷ କରିବି, କାରଣ ପ୍ରଭାତ ଇୟା ପରେ ଅଛନ୍ତି, କହିବେ। ଆଶ୍ରମର ଜଣେ ସାଧକ ଫିଜିକାଲ ଡିପାର୍ଟମେଣ୍ଟରେ କାମ କରନ୍ତି। ମାଙ୍କର ଅତି ଅତି ଅନ୍ତରଙ୍ଗ। ଥରେ ସେ ଜଣେ ପାମିଷ୍ଟ ଆଶ୍ରମକୁ ଆସନ୍ତି, ତାଙ୍କ ହାତ ଦେଖିଥିଲେ ଆଉ ଯାହାକୁ ଯାହା କହିଛନ୍ତି ସତ ବି ହେଇଛି। ପାମିଷ୍ଟ ମାନେ ବୁଝିପାରୁଛନ୍ତି ନା, ଜଣେ ହାତ ଦେଖି ହିସାବ କରି କହନ୍ତି। ହେଲା, କହିଲେ, ତମର ତ 40 ବର୍ଷରେ ପାଣିରେ ବୁଡ଼ିକି ମରିବା ଯୋଗ ଅଛି। କ'ଣ ହେଲା? ମୁଁ 40 ବର୍ଷରେ ପାଣିରେ ବୁଡ଼ିକି ମରିଯିବି? ପୁରା ଛାନିଆ। ଏ ମା କହିଲେ, ମା, ମତେ ସେ ପାମିଷ୍ଟ ଦେଖିଥିଲେ ଏବଂ କହିଛନ୍ତି ହାତ ଦେଖିକିରି ମୁଁ 40 ବର୍ଷ କୁଆଡ଼େ କାଳେ ବୁଡ଼ିକି ମରିଯିବି। କହିଲା, ସେ ତ କିଛି କହିଛନ୍ତି, ଭୁଲ କହିନାହାନ୍ତି, ଦେଖିବା ତମ ହାତ। ମା ଦେଖିଥିଲେ ହାତଟା, ସେ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି, ଠିକ କହିଛନ୍ତି। ହେଲେ ତମେ କାହା ପାଖରେ ଅଛ? ମା, ମୁଁ ତମ ପାଖରେ ଅଛି। ଆଉ ମୋ ପାଖରେ ତ ଅଛ, ଆଉ ତମେ ଭୟ କାହିଁ କରୁଛ? ଯେତେ ମୋ ପାଖରେ ଅଛ, ଭୟ କାହିଁ କରୁଛ? ଛାଡ଼ିଦିଅ ତାକୁ, ମୋ ଉପରେ ପୁରା ନିର୍ଭର ରଖ। ତ ହଁ, ଯାହା ତ ହବ ହବ, ମାଙ୍କ ଇଚ୍ଛାରେ ହବ। ମାଙ୍କୁ ମୁଁ ଧରିଥାଏ। ନିବିଡ଼ ଭାବରେ ମାଙ୍କୁ ଧରିଲେ, ଏତେ ନିବିଡ଼ ଭାବରେ ମାଙ୍କୁ ଧରିଲେ ଯେ ସେ 40 ବର୍ଷ ପାର ହେଇକି 42 ବର୍ଷ ପହଞ୍ଚିଗଲା। ହେଲା, ଆଉ ସେଇଟା ମନେ ପଡ଼ୁନି। ହଠାତ୍ ଦିନେ କ'ଣ କଥା ପଡ଼ୁ ପଡ଼ୁକା ସେ କହିଲେ, ଆଚ୍ଛା ମା, ମୋର ତ ସେ ପାମିଷ୍ଟ କହିଥିଲେ 40 ବର୍ଷରେ ପାଣିରେ ବୁଡ଼ିକି ମରିବା କଥା, ତ 40 ପାର ହେଇକି 42 ହେଇଗଲାଣି, କାହିଁ ମୁଁ ତ ମରିନି, ସେଟା ହେଲାନି କି? ମା ଉଦାହରଣ ଦେଲେ, ଆଜିକାଲି ସାଇନ୍ସ ଟେକ୍ନୋଲୋଜି ଯେଉଁ ପ୍ରକାର ଡେଭଲପ୍ କରିଛି, ଗଛରେ ଆମ୍ବଟା କେତେ ହାଇଟ୍ରେ ଅଛି ହିସାବ କରି କହିଦେବେ ନା ନାହିଁ? ଗଛରେ ଗୋଟେ ପାଚିଲା ଆମ୍ବ ଭୂଇଁରୁ କେତେ ହାଇଟ୍ରେ ଅଛି ଦେଖି ଦେଖି କହିଦେବେ। ଆଜିକାଲି ସାଇନ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, କେତେ ୱେଟ୍ର ଫଳଟା ତାକୁ ବି କହିଦେବେ।
କେତେ ଫୋର୍ସରେ ପଡ଼ିବ ସେଟା ବି କହିଦେବେ, ପଡ଼ିଲେ କେତେ ପିସ୍ ହେବ ତାକୁ ବି କହିଦେବେ। ବର୍ତ୍ତମାନ ସାଇନ୍ସ ସେମିତି ଡେଭଲପ୍ କରିଛି। ହେଲେ ଫଳଟା ପଡ଼ିବା ବେଳକୁ ଯଦି ହାତଟି ମଝିରେ ପଶି କ୍ୟାଚ୍ କରିଦେବ, ତଳେ ଆଉ ପଡ଼ିବ ତ ନା ପଡ଼ିବନି? ଖଣ୍ଡ ଖଣ୍ଡ ହେବ ତ ନା ହେବନି? ଠିକ୍ ତମ ଲାଇଫରେ ସେଇଟା ହେଇଛି। ସେ ପାମିଷ୍ଟ କହିଦେଲେ, ଭୁଲ କହିନାହାନ୍ତି, କିନ୍ତୁ ଗୋଟେ ମାଇଟି ହ୍ୟାଣ୍ଡ ଇଣ୍ଟରଫିୟର କରିଯାଇଛି। ସେ ମାଇଟି ହ୍ୟାଣ୍ଡଟା କାହାର? ମାଙ୍କର ହସ୍ତ। ତେଣୁ ଯେଉଁମାନେ ମାଙ୍କର ଆଶ୍ରିତ ହେଇଥିବେ, ଏ ମାଇଟି ହ୍ୟାଣ୍ଡ କ'ଣ କରିବ? ହସ୍ତକ୍ଷେପ କରିଦେବ। ବୁଝିଲ? ଆମ ଭିତରେ ତୁ ତା ମେ ମା ହଉଛେ। ଆଶ୍ରମ ପ୍ରେସରେ ଜଣେ ସାଧକ ମାଙ୍କୁ ଯାଇ କମ୍ପ୍ଲେନ୍ କଲେ, ମା, ମୋ ଇନଚାର୍ଜ ମୋ ପ୍ରତି ବଡ଼ ପାର୍ସିଆଲ, ଇମ୍ପାର୍ସିଆଲ କରୁନା, ତାଙ୍କୁ ପକ୍ଷପାତ କରୁଛନ୍ତି, ଇମ୍ପାର୍ସିଆଲ ହଉନାହାନ୍ତି। ମା, କ'ଣ ହେଲା ନା ମୋତେ ବେଶୀ ଟର୍ଚର କରୁଛନ୍ତି, ମୋତେ ବେଶୀ କାମ ଦେଉଛନ୍ତି, ଅନ୍ୟମାନେ ରିଲାକ୍ସ କରୁଛନ୍ତି, ଅନ୍ୟମାନେ ଭୁଲ କଲେ ବି କହୁନାହାନ୍ତି, ମୁଁ ଟିକେ ଭୁଲ କଲେ ଘର ଘର ହେଉଛନ୍ତି, ସବୁବେଳେ ଖାଲି ମୋ ଉପରେ ତାଙ୍କର କଡ଼ା ନଜର ରହୁଛି, ଅନ୍ୟମାନଙ୍କ ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ଏଇଭଳି ଯଦି ବରାବର ମୋର ଦୋଷ ତ୍ରୁଟି ଦେଖୁଥିବେ, ତାହେଲେ ମୁଁ କେମିତି କାମ କରିବି? ତେଣୁ ମୋତେ ମୋ ଡିପାର୍ଟମେଣ୍ଟ ବଦଳାଇ ଦିଅ। ମା ତିନିଟା କଥା କହିଲେ। କହିଲେ, ଆଚ୍ଛା, ତମ ଇନଚାର୍ଜ ତମ ପ୍ରତି ପକ୍ଷପାତ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ନିଷ୍ଠୁରତା ଆଚରଣ କରୁଛନ୍ତି, ହଇରାଣ ହରକତ କରୁଛନ୍ତି, ଏ କଥାଟା ମୁଁ ଜାଣିଛି ନା ନାହିଁ? ହଁ ମା, ଆପଣଙ୍କୁ ପୁଣି କେଉଁ କଥାଟା ମାଲୁମ? ଆପଣ ତ ଦୁନିଆର ଏ ଟୁ ଜେଡ୍ ସବୁ କଥା ଜାଣନ୍ତି ଆପଣ। ଆଚ୍ଛା କୁହ, ଜାଣିଲା ପରେ ମୁଁ ଯଦି ନୀରବ ଅଛି, ତାର କିଛି କାରଣ ଅଛି ନା ନାହିଁ? ହଁ, ନିଶ୍ଚୟ କିଛି କାରଣ ଅଛି। ତମର ଇନଚାର୍ଜ ଏ ପ୍ରକାର ଭୁଲ ବାଟ କଲା ପରେ ବି ମୁଁ ଯଦି ଜାଣିକି ନୀରବ ରହିଛି, ତାର ତା ପଶ୍ଚାତରେ କିଛି କାରଣ ଅଛି ନିଶ୍ଚୟ। ତମେ ଏଠି କାହା ପାଇଁ ଆସିଛ? ତମ ଇନଚାର୍ଜଙ୍କ ପାଇଁ ଆସିଛ ନା ମୋ ପାଇଁ ଆସିଛ? ନା ମା, ମୁଁ ତମ ପାଇଁ ଆସିଛି ନା। ତମେ ଏଠି ସାଧନା ପାଇଁ ଆସିଛ ନା ଏଠି ଅନ୍ୟ କାହା ପାଇଁ ଆସିଛ? ନା, ସାଧନା ପାଇଁ ଆସିଛି। ଆଉ ତମେ ତମ ଇନଚାର୍ଜ କ'ଣ କଲେ କାହିଁ କମ୍ପ୍ଲେନ୍ କରୁଛ? ବୁଝିଗଲେ, ଯଦି ମୁଁ ଭଗବାନ ପାଇଁ ଆସିଛି, ଭଗବାନ ତମ ପ୍ରତି ବିମୁଖ ହୋଇନାହାନ୍ତି, ମା ତମ ପାଇଁ ଠିକ ଅଛନ୍ତି, ଆଉ ତାହେଲେ ଏଇ ଇନଚାର୍ଜ କେତେ ଦିନ କରିବ ଏମିତି କରୁ? ମୋର ମାଙ୍କ ପାଇଁ କାମ କରିବାର ଅଛି। ସେମିତି ଆମ ଘର ଲୋକ ଆମକୁ ସପୋର୍ଟ କରନ୍ତୁ ନ କରନ୍ତୁ, ବା ସଂସାର ଲୋକେ କିଏ ସପୋର୍ଟ କରୁ ନ କରୁ, ତାର ଯାଏସ କିଛି ନାହିଁ। ମା ତ ଆମକୁ ସପୋର୍ଟ କରିବେ, ମା ତ ଆମକୁ ଗାଇଡ କରିବେ, ମାଙ୍କ ଶକ୍ତି, ମାଙ୍କର ପ୍ରଭାବ, ମାଙ୍କର କୃପା ତ ଆମକୁ ପରିଚାଳିତ କରିବ। ଏଇ ଗୋଟିଏ କଥା ଆମ ଜୀବନ ଦରକାର। କ'ଣ ସେଟା? Only mother, none other. ତେଣୁ ମୁଁ ଯୁଆଡ଼େ ଯିବି ମାଆକୁ କହିକି ଯାଉଥିବି, ଯାହା କରୁଥିବି ମାଆକୁ କହିବି, ମାଆଙ୍କ ସହିତ ମୋର ଅନ୍ତର। ଏଇଟା କାଗଜ ଫଟୋ ନୁହେଁ, ମୋ ପାଖରେ ବହୁତ ଲିଭିଂ ଲିଭିଂ ଉଦାହରଣ ଅଛି, ସମୟ ନାହିଁ କହିବା ପାଇଁ। ଇଏ କାଗଜ ଫଟୋ ନୁହଁ, ଏ ଫଟୋ କେମିତି ଜୀବନ୍ତ ତାର ବହୁତ ଉଦାହରଣ ମୋ ପାଖରେ ଅଛି। ଏବେ କହିବା ପାଇଁ ସମୟ ନାହିଁ, ପୁଣି କେବେ ସୁଯୋଗ ମିଳିଲେ କହିବି। କିନ୍ତୁ ମନେ ରଖିଥାନ୍ତୁ, ମାଆଙ୍କ ଫଟୋ ପାଖରେ ଆପଣ ଯଦି ଗୁହାରି କରୁଛନ୍ତି, ଜାଣିଥାନ୍ତୁ ସିଧାସଳଖ ମାଆଙ୍କ ସହିତ ସିଧାସଳଖ ସମ୍ପର୍କିତ ହେଉଛନ୍ତି। ଏ ଖାଲି କାଗଜ ଫଟୋ ନୁହେଁ, ମାଆଙ୍କ ଫଟୋରେ ମା ଉପସ୍ଥିତ ଅଛନ୍ତି, ତାଙ୍କ ଶକ୍ତି କ୍ରିୟା ଚଳାଉଛି। ତାଙ୍କ ସହିତ କଥୋପକଥନ ହୁଅନ୍ତୁ, ତାଙ୍କୁ ସବୁ କଥାରେ ସେୟାର କରନ୍ତୁ, ସବୁ କଥାରେ ମୋ ସାଙ୍ଗ ଭଳିଆ କଥା ହେଇପାରିବେ। ମା ମୋ ସାଙ୍ଗ, ମୋ ସାଙ୍ଗ ପାଖରେ ଯେଉଁ ସବୁ କଥା ଖୋଲି କହିବେ, ଭୁଲ ଗୋଟେ ଅନ୍ୟ କାହା ପାଖରେ କହିଲେ ହୁଏତ ଟିକେ ଲାଜ ଲାଗିପାରେ, ମାଆଙ୍କ ପାଖରେ କହିବାର ଲାଜ ନାହିଁ। ତେଣୁ ଯେତେ ଯାହା ଭୁଲ କରିଛେ ମାଆଙ୍କ ପାଖରେ କହିପାରିବା, କାରଣ ମା କେବେ ଦଣ୍ଡ ଦିଅନ୍ତିନି, ଇଏ ଦଣ୍ଡଦାୟିନୀ ମା ନୁହେଁ। ତେଣୁ ମାଆଙ୍କ ସହିତ ଯେତିକି ଆମର ସମ୍ପର୍କ ନିବିଡ଼ ହେବ, ମାଆଙ୍କ ସହାୟତା ପ୍ରତି ଆମେ ଯେତେ ଉନ୍ମୁକ୍ତ ହେବା, ଆଉ ବିନା ଯଥାର୍ଥ ବିନମ୍ରତାର ଭାବ ଯେତେବେଳେ ଆମ ଭିତରେ ପରିପ୍ରକାଶ ହେବ, ଅର୍ଥାତ୍ without the mother I know nothing, I can do nothing and I am nothing. ମା ବିନା ମୁଁ କିଛି ଜାଣିନି, ମା ବିନା ମୁଁ କିଛି କରିପାରିବିନି, ମା ବିନା ମୁଁ କିଛି ନୁହଁ। ଏଇ ଅନୁଭବ ନେଇକି ବଞ୍ଚିଲେ ମାଙ୍କ କୃପା କାର୍ଯ୍ୟକାରୀ ହେବ, ଆମ ଭବିଷ୍ୟତ ପାଇଁ ଯୋଗ୍ୟ ହେବ। ବନ୍ଦେ ମାତରମ୍।